ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାପି ମିଶ୍ର ଆପଣଙ୍କୁ ଆତ୍ମନିକେଶନ ଜେଲ୍ ଡାଏରୀ କାର୍ଯ୍ୟକ୍ରମର ଏକ ସ୍ପେଶିଆଲ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଶନିବାର। ଆମେ ପ୍ରତ୍ୟେକ ରବିବାର ଦିନ ରାତି 9ଟା ବେଳକୁ ଆପଣଙ୍କୁ ଗୋଟେ ଗୋଟେ ନୂଆ କାହାଣୀ ଶୁଣାଉଥିଲୁ, କିନ୍ତୁ ଆଜି ଶନିବାର। କିଛି ଲୋକଙ୍କର ଡିମାଣ୍ଡ ଥିଲା ସୁଶାନ୍ତ ସିଂ ରାଜପୁତ ଯିଏ ଆକ୍ଟର ଥିଲେ, ଏବେ ରିସେଣ୍ଟଲି ସୁଇସାଇଡ଼୍ କରିଛନ୍ତି, ତାଙ୍କରି ଉପରେ ଗୋଟେ କାହାଣୀ ଶୁଣିବା ପାଇଁ। ତ ମୁଁ ଭାବିଲି କି ଏଇଟା ଗୋଟେ ସ୍ପେଶିଆଲ ଏପିସୋଡ଼ କରିକିରି ଆପଣମାନଙ୍କ ନିକଟକୁ ନେଇକି ଆସିବି, ଏଇ କାହାଣୀଟି ଶୁଣେଇବି ଆପଣଙ୍କୁ ସୁଶାନ୍ତ ସିଂଙ୍କର ଡିଟେଲ୍ସ। ତ ଏଇଟା ଆଜିର ଅଧ୍ୟାୟ ଏକ ସ୍ପେଶିଆଲ ଅଧ୍ୟାୟ ଆମର ଦର୍ଶକମାନଙ୍କ ପାଇଁ। ତ ସେଥିପାଇଁ ଭୁବନେଶ୍ୱରରେ ବର୍ଷା ବି ଆଜି ସକାଳୁ ବର୍ଷା ମଧ୍ୟ ଜୋର ହେଇଥିଲା। ତ ମୁଁ ଭାବିଲି ଛାତ ଉପରେ ଏ କାହାଣୀଟିକୁ ବସି ଶୁଣେଇବି ଆପଣଙ୍କୁ। ତ ଷ୍ଟୁଡ଼ିଓ ତ ଯିବାର ଆଜି ପସିବୁଲ୍ ନାହିଁ, ଏମିତି ବି ଶନିବାର ଆଉ ରବିବାର ଲକଡାଉନ୍ ହେଇଯାଇଛି ଭୁବନେଶ୍ୱରରେ। ଆପଣ ଜାଣିଥିବେ, ସବୁ ଶନିବାର ଆଉ ରବିବାର ସରକାର ଲକଡାଉନ୍ କରିଦେଇଛନ୍ତି। ତ ବର୍ଷା ଟିକେ ଛାଡ଼ିଲା ପରେ ମୁଁ ଆଜି ଛାତ ଉପରେ ବସିକି ଆପଣଙ୍କୁ ସୁଶାନ୍ତ ସିଂଙ୍କ କାହାଣୀ ଶୁଣେଇବି ବୋଲିକି ଚିନ୍ତା କଲି ଏବଂ ରେକର୍ଡ଼ିଂ କଲି। କରୋନାର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଭୁବନେଶ୍ୱରରେ ମଧ୍ୟ ଗତକାଲି ଆଉ 7 ଜଣ ନୂଆ ପଜିଟିଭ୍ ମଧ୍ୟ ବାହାରିଛନ୍ତି। ଇଣ୍ଡିଆରେ ଦେଖିବାକୁ ଗଲେ ମଧ୍ୟ କରୋନା ତା'ର ପ୍ରାଦୁର୍ଭାବ ବଢ଼େଇ ଚାଲିଛି। ଏଇ କରୋନା ଟାଇମ୍ରେ ଆମକୁ ଅନେକ କିଛି ଶିକ୍ଷା ମିଳିଛି, କିଛି ଭଲ ଶିକ୍ଷା ମଧ୍ୟ ମିଳିଛି ଏବଂ କିଛି ଦୁଃଖଦ ଘଟଣା ମଧ୍ୟ ଘଟେଇ ଦେଇଛି। ଖାସ୍ କରିକିରି ଆମର ଯେଉଁ film industry, Bollywood film industry ହେଉ, ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ହେଉ, ବହୁତ ଦୁଃଖର ସମୟ ଦେଇକରି ଗତି କରୁଛି ବର୍ତ୍ତମାନ। ବିଗତ ଦିନରେ ଇରଫାନ ଖାନ, ଋଷି କାପୁରଙ୍କର ଦେହାନ୍ତ ହେଇଥିଲା। ଆମ ଓଲିଉଡ଼ରେ ମଧ୍ୟ ଦେଖିବାକୁ ଗଲେ ବିଜୟ ମହାନ୍ତିଙ୍କର ଦେହ ଖରାପ ହେଇଥିଲା, ସେ ହାଇଦ୍ରାବାଦରୁ ଟ୍ରିଟମେଣ୍ଟ ହେଇକରି ଏବେ ସୁସ୍ଥ ହେଇକରି ଘରକୁ ଫେରିଛନ୍ତି। ଏବଂ ଏଇସବୁ ଭିତରେ ହଠାତ୍ କିନି ପୁଣି ଏକ ଦୁଃଖଦ ଖବର ଆସି ପହଞ୍ଚିଲା, ସୁଶାନ୍ତ ସିଂ ରାଜପୁତ ସୁଇସାଇଡ଼୍ କରିଦେଇଛନ୍ତି। ତ ଏଇ କରୋନା ଟାଇମ୍ରେ ଆମକୁ ଅଜବ ଅଜବ ଖବର ସବୁ ଶୁଣିବାକୁ ମିଳୁଛି। ବେଳେବେଳେ ଦେଖିବାକୁ ଗଲେ ଏମିତି ମନକୁ ଭାରାକ୍ରାନ୍ତ କରିଦିଏ, କିନ୍ତୁ ମୁଁ ମଧ୍ୟ ବେଳେବେଳେ ଚିନ୍ତା କରେ ଯେ ନାଇଁ, ଏଇଟା ଗୋଟେ ସମୟର ଗୋଟେ ଚାଲ, ଏ ସମୟ ଖରାପ ସମୟ ସବୁଦିନ ରହିବନି, ଚାଲିଯିବ। ତେଣୁ ଆମକୁ ସମୟ ସାଙ୍ଗରେ ଆଡ଼ଜଷ୍ଟ ହେଇକି ରହିବାକୁ ପଡ଼ିବ। କୌଣସି ନେଗେଟିଭିଟି ଚିନ୍ତାଧାରା ଆମ ମନ ଭିତରକୁ ଆସିବା ଉଚିତ ନୁହେଁ। ସୁଶାନ୍ତ ସିଂ ରାଜପୁତ ଜୁନ୍ 14 ଏଇ କମିଂ, ସରି, ଯେଉଁ ଗଲା ଏବେ ଜୁନ୍ 14, ଏଇ ଜୁନ୍ 14 ତାରିଖ ଦିନ ସେ ସୁଇସାଇଡ଼୍ କରିଦେଇଥିଲେ। ଆପଣମାନେ ସମସ୍ତେ ଟିଭିରେ, ସୋସିଆଲ ମିଡ଼ିଆରେ ସମସ୍ତେ ଜାଣିଥିବେ। ମୁଁ ଏଠି ଦର୍ଶକମାନଙ୍କୁ ଗୋଟେ ଜିନିଷ କହି ରଖିବାକୁ ଚାହେଁ। ସୁଶାନ୍ତ ସିଂଙ୍କର ଷ୍ଟୋରି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖିବାକୁ ଚାହେଁ ଯେ ସୁଇସାଇଡ଼୍ କରିବାଟା ହେଉଛି ବହୁତ ସହଜ, ଆଉ ମୋ ହିସାବରେ କମଜୋର ଲୋକମାନେ ହିଁ କେବଳ ସୁଇସାଇଡ଼୍ କରନ୍ତି। ଜୀବନ ଉପରେ ଖାଲି ଆପଣଙ୍କର ଅଧିକାର ନାହିଁ, ଆପଣଙ୍କର ଚତୁଃପାର୍ଶ୍ୱରେ ରହୁଥିବା, ଆପଣଙ୍କର ଘର ଭିତରେ ଆପଣଙ୍କର ପରିବାର ଲୋକ ରହୁଥିବେ, ସେମାନଙ୍କର ମଧ୍ୟ ଆପଣଙ୍କ ଜୀବନ ଉପରେ ଅଧିକାର ଅଛି। ଭଗବାନ ଏତେ ସୁନ୍ଦର ଜୀବନଟିଏ ଦେଇଛନ୍ତି, ମନୁଷ୍ୟ ଜୀବନ, ତାକୁ ଏମିତି ଆମେ ନିଜ ଇଚ୍ଛାରେ ଯେତେବେଳେ ଚାହିଁବା ସେତେବେଳେ ଆତ୍ମହତ୍ୟା କରିଦେଇ ତାକୁ ନଷ୍ଟ କରିଦେଇ ପାରିବାନି। ସମସ୍ତଙ୍କର ଏଥିରେ ଅଧିକାର ଅଛି, ବାପା ମାଆଙ୍କର ଅଛି, ଭାଇ ଭଉଣୀଙ୍କର ଅଛି, ଭେଣେଇଙ୍କର ଅଛି। ତ ଆମେ ଏଇଭଳିଆ ଯେଉଁମାନେ କରନ୍ତି, ନିଜର ସ୍ୱାର୍ଥପର ହିସାବରେ ଯେଉଁମାନେ ନିଜ ଜୀବନକୁ ଯିଏ ନିଜେ ନଷ୍ଟ କରିଦିଅନ୍ତି, ମୁଁ ସେମାନଙ୍କୁ କେବେ ପସନ୍ଦ ବି କରିବିନି ଏବଂ କେବେ ଠିକ୍ କରିଛନ୍ତି ବୋଲି କହିବିନି। ଏହା ତାଙ୍କର ପରିବାର ଲୋକଙ୍କ ପାଇଁ ଏକ ନିଶ୍ଚିତ ଅନ୍ୟାୟ। ସୁଶାନ୍ତ ସିଂ ରାଜପୁତଙ୍କର ମା ତ 18 ବର୍ଷ ତଳେ ଏକ୍ସପାୟାର କରିଯାଇଥିଲେ, ମରିଯାଇଥିଲେ। କିନ୍ତୁ ଘରେ ତାଙ୍କର ବାପା ଥିଲେ, 4 ଜଣ ଭଉଣୀ ଥିଲେ, ଭେଣେଇ ଥିଲେ, ତାଙ୍କ ଚାଚା ଥିଲେ, ତାଙ୍କର ମାମୁଁ ଥିଲେ। ତ ଏଇ ସମସ୍ତଙ୍କର ମଧ୍ୟ ତାଙ୍କ ଜୀବନ ଉପରେ ଅଧିକାର ଥିଲା, କିନ୍ତୁ ସିଏ କାହା କଥା ନ ଭାବି ନିଜ ଜୀବନକୁ ସେ ନିଜେ ହାରି ଦେଇଥିଲେ, ଆତ୍ମହତ୍ୟା କରିଦେଇଥିଲେ। ତ ଏକ ଦୁଃଖଦ ଘଟଣା ଏଇଟା। ବାପା ମାଆଙ୍କର ବହୁତ ଆଶା ଥିଲା ଦିଲ୍ଲୀ ଇଞ୍ଜିନିୟରିଂ କଲେଜ ଭଳିଆ ଗୋଟେ ରେପୁଟେଡ଼୍ କଲେଜରେ ତାଙ୍କର ଆଡ଼ମିସନ୍ କରାଇଥିଲେ। ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସେ ଆଶା କରିଥିଲେ, ବୁଢ଼ା କାଳରେ ବାପା ମାଆଙ୍କର ସାହାରା ହେବେ। କିନ୍ତୁ ସେସବୁ କଥା ସୁଶାନ୍ତ ସିଂ ଚିନ୍ତା କରିନଥିଲେ, ସୁଇସାଇଡ଼୍ କରିଦେଇଥିଲେ। ବିହାର ପାଟନାର ଗୋଟେ ପିଲା ବଲିଉଡ଼ରେ ଯାଇ ନିଜର ଚମକ ସୃଷ୍ଟି କରିବ, ନିଜର ସ୍ଥାନ ପ୍ରତିଷ୍ଠା କରିପାରିବ ଏବଂ ଶେଷରେ ସୁଇସାଇଡ଼୍ କରିଦେଇପାରେ, ଏହା ଚିନ୍ତା କଲାବେଳକୁ ନିଜ ମନକୁ ମଧ୍ୟ ବହୁତ ବିଚଳିତ କରିଦେଉଛି। ଦୁନିଆରେ ସଫଳତା ଅସଫଳତା ଲାଗି ରହିଛି। କେବେ କେବେ ଭଲ ହୁଏ ଆଉ କେବେ କେବେ ଖରାପ ମଧ୍ୟ ହୁଏ। ମୁଦ୍ରାର ଦୁଇ ପାର୍ଶ୍ୱ ଯେମିତି ଭଲ ଆଉ ମନ୍ଦ, ସେମିତି ଦୁଇଟା ପାର୍ଶ୍ୱ। ଯଦି ଆଜି ଖରାପ ସମୟ ଆସିଛି, ନିଶ୍ଚିତ ଏ ଖରାପ ସମୟ ଚାଲିଯିବ, ଭଲ ସମୟ ଆସିଯିବ। ତେଣୁ ସମୟ କେବେ ସ୍ଥିର ହୋଇ ରହେ ନା, ସମୟର ଚକ ଆଗକୁ ଗଡ଼ି ଗଡ଼ି ଚାଲେ। ଏମିତିକି ନାହିଁ କି ଟାଟା, ବିର୍ଲା, ବିଲ୍ ଗେଟ୍ସ ଏମାନଙ୍କ ଜୀବନରେ କେବେ ଦୁଃଖ ଆସିନି, କେବେ ସେମାନେ ମାନସିକ ଦୁଶ୍ଚିନ୍ତା ଭିତରେ ରହିନାହାନ୍ତି। ନିଶ୍ଚିତ ଭାବରେ ସେମାନେ ରହିଛନ୍ତି, କିନ୍ତୁ ସେ ଆତ୍ମହତ୍ୟାର ପଦକ୍ଷେପ ନେବା ପାଇଁ ଚିନ୍ତା କରିନାହାନ୍ତି। ସେ କେବେ ନେଗେଟିଭ୍ ଚିନ୍ତା ବି କରିନାହାନ୍ତି। ସମସ୍ତଙ୍କ ଲାଇଫରେ ଦୁଃଖ ଆସେ। ମୁଁ ଏଠି ଆମର ଜେଲ୍ ଡାଏରୀର ସମସ୍ତ ଭିଉଅର୍ସମାନଙ୍କୁ କହି ରଖିବାକୁ ଚାହେଁ, ଯଦି ସେଇଭଳିଆ କୌଣସି ପରିସ୍ଥିତିରେ ଆପଣଙ୍କର ଲାଇଫରେ ଆସେ କୌଣସି ଦୁଃଖ, ତାହେଲେ ମନ ଭିତରେ କୌଣସି ନେଗେଟିଭିଟି ରଖନ୍ତୁ ନାହିଁ। ସାଙ୍ଗମାନଙ୍କ ସାଙ୍ଗରେ, ପରିବାର ଲୋକଙ୍କ ସାଙ୍ଗରେ, ବାପା ମାଆଙ୍କ ସାଙ୍ଗରେ, ଭାଇ ଭଉଣୀଙ୍କ ସାଙ୍ଗରେ, ନିଜର ବନ୍ଧୁମାନଙ୍କ ସାଙ୍ଗରେ ସେୟାର କରନ୍ତୁ। କୁହାଯାଏ ଯେ ଦୁଃଖକୁ ଯେତେ ସେୟାର କରିବ ସେତିକି ଲାଘବ ହୁଏ। କିନ୍ତୁ ଏ ସୁଇସାଇଡ଼୍ ଆଟେମ୍ପ୍ଟ କିମ୍ବା ସୁଇସାଇଡ଼୍ କରିବା ଭଳିଆ ନିଷ୍ପତ୍ତି, ଚରମ ନିଷ୍ପତ୍ତି କେହି ନ ନିଅନ୍ତୁ। ମୁଁ ବହୁତ ଥର, ପାଖାପାଖି 8 ଥର ମୁଁ MS Dhoni ଦେଖିଛି, ପିକେ ଦେଖିଛି, କେଦାରନାଥ ବି ଦେଖିଛି, ଆଉ କିଛି କିଛି ସିରିଏଲ୍ ପବିତ୍ର ରିସ୍ତା ବି ଦେଖିଛି। 34 ବର୍ଷର ଥିଲେ ସୁଶାନ୍ତ ସିଂ ରାଜପୁତ। ବହୁତ ସୁନ୍ଦର ଆକ୍ଟିଂ କରୁଥିଲେ, ଭଲ ହିରୋ ଥିଲେ। ଖୁବ୍ ଅଳ୍ପ ବୟସରେ ମଧ୍ୟ ସେ ନିଜର ବଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ସ୍ଥାନ ସେ କ୍ରିଏଟ୍ କରିପାରିଥିଲେ। ଏବେ କିଛି ଦିନ ତଳେ, 2-3 ଦିନ ତଳେ ବମ୍ବେ ପୋଲିସ ଗୋଟେ ଡିକ୍ଲାରେସନ୍ ଦେଇଛି ଯେ ସୁଶାନ୍ତ ସିଂଙ୍କ ସୁଇସାଇଡ଼୍ କେସ୍ରେ କୌଣସି ଫାଉଲ୍ ପ୍ଲେ ନଥିଲା କିମ୍ବା କୌଣସି ଷଡ଼ଯନ୍ତ୍ର ନଥିଲା। ଫରେନ୍ସିକ୍ ଏକ୍ସପର୍ଟଙ୍କର କହିବା କଥା ଥିଲା ଯେ ଏଇଟା କମ୍ପ୍ଲିଟଲି ସୁଇସାଇଡ଼୍ କେସ୍। ଯେଉଁ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ମନକୁ ଉଠୁଥିଲା ଯେ ହୁଏତ ତାଙ୍କୁ ହତ୍ୟା କରାଯାଇଥାଇପାରେ କିମ୍ବା କେଉଁ ପରିସ୍ଥିତିରେ ତାଙ୍କର ସୁଇସାଇଡ଼୍ କଲେ, କ'ଣ କଲେ, ତ ଏଇସବୁ ବିଭିନ୍ନ ଯେଉଁ ଚର୍ଚ୍ଚା ଧରୁଥିଲା ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ, ତ ସେସବୁକୁ ଖଣ୍ଡନ କରିଛନ୍ତି ମୁମ୍ବାଇ ପୋଲିସ ଏବଂ ଏକ୍ସପର୍ଟ ଟିମ୍। ମୁମ୍ବାଇ ପୋଲିସର କହିବା କଥା ଏଥିରେ କୌଣସି ଫାଉଲ୍ ପ୍ଲେ ନଥିଲା କିମ୍ବା କୌଣସି ଷଡ଼ଯନ୍ତ୍ର ନାହିଁ। ଆଉ ଫରେନ୍ସିକ୍ ଏକ୍ସପର୍ଟଙ୍କର କହିବା କଥା ଯେ ଏଇଟା କମ୍ପ୍ଲିଟଲି ସୁଇସାଇଡ଼୍ କେସ୍, କାହିଁକିନା ତାଙ୍କର ବେକର ଯେଉଁ ନଟ୍ ପଡ଼ିଥିଲା, ଗଣ୍ଠି, ଏବଂ ଯେଉଁ ଘର ଭିତରେ ସେ ସୁଇସାଇଡ଼୍ କରିଥିଲେ ସେ ଘରଟା ଭିତର ପଟୁ ବନ୍ଦ ଥିଲା। 3 ଜଣ ୱିଟନେସ୍ଙ୍କ ସାମ୍ନାରେ ସେ ଘର ଡୋର୍ଟା ଖୋଲା ଯାଇଥିଲା ଏବଂ ସେ 3 ଜଣ ୱିଟନେସ୍ଙ୍କ ଭିତରେ ତାଙ୍କ ଭଉଣୀ ମଧ୍ୟ ଥିଲେ। ତାଙ୍କ ଭଉଣୀଙ୍କ ପ୍ରେଜେଣ୍ଟରେ ସେ ଘର ଖୋଲା ହେଇଥିଲା। ଖୋଲା ହେଲା ପରେ ଡେଡ଼୍ ବଡ଼ି ଦେଖାଯାଇଥିଲା ଭିତରେ ପଙ୍ଖାରେ ନିଜର ବେଡ଼ସିଟ୍ରେ ସେ ଝୁଲୁଥିଲା ଅବସ୍ଥାରେ ଜଣାପଡ଼ନ୍ତି। ତେଣୁ ଏଥିରେ ଆଉ କୌଣସି ସନ୍ଦେହ କରିବାର ନାହିଁ ଯେ କୌଣସି ଫାଉଲ୍ ପ୍ଲେ ହେଇଥାଇପାରେ କିମ୍ବା କୌଣସି ଷଡ଼ଯନ୍ତ୍ର ଏଇ କେସ୍ରେ ହେଇଥାଇପାରେ। ତ ଏଇଟା କମ୍ପ୍ଲିଟ୍ ଗୋଟେ ସୁଇସାଇଡ଼୍ କେସ୍। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯଦି ସୁଇସାଇଡ଼୍ କେସ୍ ତାହେଲେ ସୁଇସାଇଡ଼୍ ନୋଟ୍ କାହିଁକି ନ ମିଳିଲା? ସୁଶାନ୍ତ ସିଂ ମରିବା ପୂର୍ବରୁ କୌଣସି ସୁଇସାଇଡ଼୍ ନୋଟ୍ ଛାଡ଼ିନଥିଲେ। କିନ୍ତୁ ପଛରେ ଦେଖାଯାଏ, ବିଚାର କରାଯାଏ ଯେ ବେଳେବେଳେ ଏମିତି ବି ହେଇଥାଇପାରେ, କିଛି ଲୋକ ନିଜର ମୃତ୍ୟୁର ରହସ୍ୟକୁ ସଦାବେଳେ ରହସ୍ୟ ଭିତରେ ରଖିବାକୁ ଚାହାନ୍ତି, ପବ୍ଲିକରେ ଫ୍ଲାସ୍ କରିବା ପାଇଁ ସେ ଚାହାନ୍ତି ନାହିଁ। ତ ସୁଶାନ୍ତ ସିଂଙ୍କର ନିଷ୍ପତ୍ତି ମଧ୍ୟ ସେୟା ହେଇଥାଇପାରେ। ସେ ନିଜର ମୃତ୍ୟୁର କାରଣକୁ ପବ୍ଲିକରେ ଆଣିବା ପାଇଁ ଚାହୁଁନଥିଲେ, ତେଣୁ ସେ କୌଣସି ସୁଇସାଇଡ଼୍ ନୋଟ୍ ଲେଖିନଥିଲେ। ବାନ୍ଦ୍ରାର ଗୋଟେ 3 ବେଡ଼ରୁମ୍ ବିଶିଷ୍ଟ ଡୁପ୍ଲେକ୍ସରେ 4 ଜଣ ଲୋକଙ୍କ ସହିତ ସୁଶାନ୍ତ ସିଂ ରାଜପୁତ ରହୁଥିଲେ। 2 ଜଣ କୁକ୍ ଥିଲେ ଆଉ ଜଣେ ତାଙ୍କର ମେଡ଼୍ ଥିଲେ।
ଚାକରାଣୀ ଘରର। ଆଉ ଜଣେ ତାଙ୍କର ସାଙ୍ଗ ଥିଲେ, ଯିଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆର୍ଟ ଡିଜାଇନର କାମ କରୁଥିଲେ, ସିଏ ବି ସେଇ ଘରେ ରହୁଥିଲେ। ତ 2 ଜଣ କୁକ୍, ଜଣେ ମେଡ଼୍, 3, ଆଉ ଜଣେ ତାଙ୍କ ସାଙ୍ଗ ଆର୍ଟ ଡିଜାଇନର, 4। ଏଇ 4 ଜଣଙ୍କ ସାଙ୍ଗରେ ସୁଶାନ୍ତ ସିଂ ରାଜପୁତ ରହୁଥିଲେ। ଆମର ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଇଗଲା ମାର୍ଚ୍ଚ 26, ତା ପରଠୁ ପ୍ରାୟ ସିଏ ସେଇ ଘରେ ବନ୍ଦ ହେଇକରି ଏକା ରହୁଥିଲେ ଏଇ 4 ଜଣଙ୍କ ସାଙ୍ଗରେ। କାହିଁକିନା ସୁଟିଂ ଫୁଟିଂ ସେତେବେଳେ ବନ୍ଦ ଥିଲା ଲକଡାଉନ୍ ପାଇଁ, ବାହାରକୁ ବାହାରିବାର ଚାନ୍ସ ନଥିଲା, ସୁଟିଂରେ ଯିବାର ଚାନ୍ସ ନଥିଲା। ତ ମାର୍ଚ୍ଚ 26 ପରଠୁ ସେ କଣ୍ଟିନ୍ୟୁଅସଲି ସେଇ ଘରେ ହିଁ ସେ ରହୁଥିଲେ। ହଁ, ଜଣେ ଭଉଣୀ ତାଙ୍କର ଥିଲେ, କିନ୍ତୁ ସେ ବମ୍ବେରେ ଅଲଗା ଜାଗାରେ ରହୁଥିଲେ, ଅଲଗା ଗୋଟେ ଘରେ। ତ ମାର୍ଚ୍ଚରୁ ଜୁନ୍ ଯେଉଁ ପର୍ଯ୍ୟନ୍ତ ସେ ସୁଇସାଇଡ଼୍ କଲେ, ସେ ପର୍ଯ୍ୟନ୍ତ କୁହାଯାଏ ଯେ ସୁଶାନ୍ତ ସିଂ ବହୁତ କମ୍ ବାହାରୁଥିଲେ ଘରୁ। ବହୁତ ରେୟାର ଲୋକ ତାଙ୍କୁ ଦେଖିଛନ୍ତି ଘରୁ ବାହାରିବାର, ମାର୍କେଟକୁ ଆସିବାର, କୌଣସି ଦୋକାନକୁ ଯିବାର। କିନ୍ତୁ ସେ ପ୍ରାୟତଃ ସେଇ ଘରେ ସେ ରୁହନ୍ତି। ହଁ, ରାତିରେ କେବେ କେବେ ତାଙ୍କର ଫ୍ରେଣ୍ଡସ୍ ମାନେ ପଳେଇ ଆସନ୍ତି ତାଙ୍କ ସାଙ୍ଗରେ ସେୟାର କରିବା ପାଇଁ, ଟାଇମ୍ ସ୍ପେୟାର କରିବା ପାଇଁ, କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ, ଏବଂ ରାତିରେ ଆସି ତାଙ୍କ ସାଙ୍ଗରେ ରହିଯାଆନ୍ତି ସେଇ ଘରେ, ସକାଳୁ ଉଠିକି ପଳେଇଯାଆନ୍ତି। ତ ଲକଡାଉନରେ ଏକା ରହିବା, ବିନା ସୁଟିଂରେ, ବିନା ସାଙ୍ଗସାଥିରେ, ବାହାରକୁ ନ ଯାଇ ଘର ଭିତରେ ବନ୍ଦ ହେଇ ରହିବାଟା, ଏଇସବୁ ଜିନିଷ ସୁଶାନ୍ତ ସିଂଙ୍କ ଲାଇଫ୍ରେ ଟିକେ ବୋରିଂନେସ୍ ଆଣିଦେଇଥିଲା। ସେ ବୋରିଂ ଫିଲ୍ କରୁଥିଲେ। ତାପରେ ତାଙ୍କର ଯେଉଁ ପର୍ସନାଲ୍ ପ୍ରୋବ୍ଲେମ୍ସ କିଛି ଥିଲା ତାଙ୍କ ଲାଇଫ୍ର, ଏଇ ଲକଡାଉନ୍ ଟାଇମ୍ରେ ସେ ଏକା ରହିବା ଦ୍ୱାରା ସେଇ ସବୁ ଜିନିଷ, ଗୋଟେ ମଣିଷର ଯେତେବେଳେ କାମଧନ୍ଦା କିଛି ନଥାଏ ତ ମୁଣ୍ଡକୁ ଶୈତାନ ଗ୍ରାସ କରିଥାଏ, ଖାଲି ଦିମାଗ ଶୈତାନ କା ଘର କୁହାଯାଏ। ତ ସେ ଯେତେ ତାଙ୍କର ସବୁ ପର୍ସନାଲ୍ ପ୍ରୋବ୍ଲେମ୍ ତାଙ୍କ ଲାଇଫ୍ର ଥିଲା, ସେ ସବୁ ବାର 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 ସେଇ ବିଷୟରେ ସେ ଚିନ୍ତା କରୁଥିଲେ। ତ ଅଧିକ ଡିପ୍ରେସନ୍ ତାଙ୍କୁ ମାଡ଼ି ବସିଥିଲା। ତ କୁହାଯାଏ ଯେ ଏଇ ଯେଉଁ ଲକଡାଉନ୍ ଟାଇମ୍ରେ ତାଙ୍କର ଡିପ୍ରେସନ୍ ବଢ଼ିବାଟା ହିଁ ଗୋଟେ ମୁଖ୍ୟ କାରଣ। କାହିଁକିନା କାମଧନ୍ଦା କିଛି ନଥିଲା, ସୁଟିଂ ନଥିଲା, ଘରେ ରହୁଥିଲେ, ଉପରେ ଡିପ୍ରେସନ୍ ଥିଲେ, ବୋରିଂନେସ୍ ତାଙ୍କର ଥିଲା। ତ ଏଇଟା ଗୋଟେ ଲକଡାଉନ୍ ପାଇଁ ହିଁ କେବଳ ସେ ଅତ୍ୟଧିକ ବିଚଳିତ ହୋଇ ଉଠୁଥିଲେ କହିଲେ ଚଳିବ। ଜୁନ୍ 14 ରବିବାର ଥିଲା। ଗତ ଜୁନ୍ 14, ଚଳିତ ମାସ ଯେଉଁ ଜୁନ୍ ମାସ ଚାଲିଛି, ଗତ 14 ତାରିଖ ଦିନ ସେ ସକାଳ 6:30ରୁ, ସେ ସବୁଦିନ ପ୍ରାୟ ସକାଳ 6:30 ସୁଦ୍ଧା ଉଠିଯାଆନ୍ତି। ତାଙ୍କର ଏ ଲକଡାଉନ୍ ଭିତରେ ତାଙ୍କର ନିତ୍ୟଦିନର କାମ ଏଇଆ ଥିଲା। ସେ ସକାଳ 6:30 ଉଠିଯାଆନ୍ତି, କିଛି ଏକ୍ସରସାଇଜ୍ କରନ୍ତି, ନିତ୍ୟକର୍ମ ସାରନ୍ତି, ତାପରେ କିଛି ବ୍ରେକଫାଷ୍ଟ, ଜୁସ୍ ଇତ୍ୟାଦି ପିଅନ୍ତି। ତାପରେ ଟେଲିଫୋନରେ ସାଙ୍ଗମାନଙ୍କ ସାଙ୍ଗରେ କଥା ହୁଅନ୍ତି, ନିଜ ଭଉଣୀ ଯିଏ ରହୁଥିଲେ ବମ୍ବେରେ ତାଙ୍କ ସାଙ୍ଗରେ ବି କଥା ହୁଅନ୍ତି ଏବଂ ପ୍ରାୟତଃ ସିନେମା ଦେଖନ୍ତି, ଟିଭିରେ ସିରିଏଲ୍ ଦେଖନ୍ତି। ଏମିତି କରିକି ତାଙ୍କର ଟାଇମ୍ କଟିଯାଏ। ଫୋନ୍ରେ ମ୍ୟାକ୍ସିମମ୍ ଟାଇମ୍ ଟେଲିଫୋନ୍ ଏବଂ ଲ୍ୟାପଟପ୍ ଧରିକିରି ସେ ତାଙ୍କର ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରୁହନ୍ତି। ତ ଜୁନ୍ 14 ସଣ୍ଡେ ଦିନ ସିଏ ମଧ୍ୟ ସେମିତି 6:30ରୁ ଉଠିଥିଲେ, ନିତ୍ୟକର୍ମ ବି ସାରିଥିଲେ। 10:30ରେ, ସରି, 9:30 ପାଖାପାଖି, ସକାଳ 9:30 ପାଖାପାଖି ସେ ଡାଳିମ୍ବ ରସର ଜୁସ୍ ପିଇଥିଲେ। ତାପରେ ତାଙ୍କ ଭଉଣୀକୁ ଫୋନ୍ କରିଥିଲେ। ଭଉଣୀଙ୍କ ସାଙ୍ଗରେ କିଛି ସମୟ କଥାବାର୍ତ୍ତା ହେଲା ପରେ ସମୟ ପାଖାପାଖି 10:30 ବେଳେ ସେ ଫିଲ୍ମ ଇଣ୍ଡଷ୍ଟ୍ରିର ତାଙ୍କର ଜଣେ ଫ୍ରେଣ୍ଡଙ୍କ ସହିତ ମଧ୍ୟ ଟେଲିଫୋନରେ କଥା ହେଇଥିଲେ। ଆଉ ସେଇଟା ତାଙ୍କର ଲାଷ୍ଟ କଲ୍ ଥିଲା। ପୋଲିସ ତାଙ୍କ ମୋବାଇଲରୁ 10:30 ପରେ ତାଙ୍କ ସାଙ୍ଗଙ୍କ ସାଙ୍ଗରେ କଥା ହେଲା ପରେ ଆଉ କୌଣସି କଲ୍ ରେକର୍ଡ଼ସ୍ ପାଏ ନାହିଁ। ସେଇଟା ତାଙ୍କର ଲାଷ୍ଟ କଲ୍ ଥିଲା ତାଙ୍କ ସାଙ୍ଗକୁ। ତ ସାଙ୍ଗକୁ କଥା ହେଇସାରିଲା ପରେ ସେ ତାଙ୍କର ବେଡ଼ରୁମ୍ ଭିତରେ ପଶିଯାଆନ୍ତି, ଭିତର ପଟୁ ଡୋର୍ଟାକୁ ଲକ୍ କରିଦିଅନ୍ତି। 11:15ରୁ 11:30 ଭିତରେ ତାଙ୍କର ଯେଉଁ ଦୁଇ ଜଣ କୁକ୍ ଥିଲେ, ତାଙ୍କ ଭିତରୁ ଜଣେ କୁକ୍ ସେ ତାଙ୍କର ବେଡ଼ରୁମ୍ର ଡୋର୍କୁ ନକ୍ କରନ୍ତି। ସେ ପଚାରିବାକୁ ଚାହୁଁଥିଲେ ଯେ ଆଜିର ଲଞ୍ଚରେ କ'ଣ ରୋଷେଇ କରିବେ। ତ ସୁଶାନ୍ତ ସିଂ ରାଜପୁତ ଯାହା କହିବେ ସେ ଅନୁସାରେ ରୋଷେଇ ହେବ। ତ ସେଇ ବିଷୟରେ ସେ ପଚାରିବା ପାଇଁ ଡୋର୍କୁ ନକ୍ କରିଥିଲେ, କିନ୍ତୁ ଡୋର୍ ଖୋଲିନଥିଲା। ତ ସେ ଥରେ, ଦୁଇଥର, ଚାରିଥର, ଆଠଥର, ଏମିତି ଅନେକ ଥର ସେ ଡୋର୍କୁ ନକ୍ କଲେ, କିନ୍ତୁ ଡୋର୍ ଖୋଲିଲେନି। ଶେଷରେ ସେ ବାଧ୍ୟ ହୋଇ ଯେଉଁ ଦ୍ୱିତୀୟ କୁକ୍ ଥିଲେ ଯାଇ ତାଙ୍କୁ ଏ କଥା କୁହନ୍ତି। ସିଏ କହନ୍ତି ଯେ ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଇକି ଟ୍ରାଏ କରେ। ତ ଦ୍ୱିତୀୟ କୁକ୍ ଆସିକି ମଧ୍ୟ ଟ୍ରାଏ କରିଥିଲେ।
ତ ସିଏ ମଧ୍ୟ ଟ୍ରାଏ କଲା ପରେ ସୁଶାନ୍ତ ସିଂ ରାଜପୁତ ଭିତରୁ ଡୋର୍ ଖୋଲି ନଥିଲେ। ତାପରେ ସେଇ ଘରେ ରହୁଥିବା ତାଙ୍କର ଯିଏ ସାଙ୍ଗ ଆର୍ଟ ଡିଜାଇନର, ତାଙ୍କୁ କୁହାଯାଏ। ସେ ଆର୍ଟ ଡିଜାଇନର ମଧ୍ୟ ଆସି ଖୋଲିବାକୁ ଚେଷ୍ଟା କରନ୍ତି, ଡାକିବାକୁ ଚେଷ୍ଟା କରନ୍ତି, କିନ୍ତୁ ଡୋର୍ ଖୋଲେନି। ତାପରେ ସେ ନିଜ ମୋବାଇଲରୁ ସେ ଘର ଭିତରେ ସୁଶାନ୍ତ ସିଂ ଯେଉଁ ଥିଲେ ତାଙ୍କୁ ଫୋନ୍ କରନ୍ତି, କିନ୍ତୁ ଫୋନ୍ ରିଙ୍ଗ ହେଇ ହେଇ କଟିଯାଏ। ସୁଶାନ୍ତ ସିଂ ରାଜପୁତ ଫୋନ୍ ବି ରିସିଭ୍ କରନ୍ତିନି। ତ ଏମିତି ପ୍ରାୟତଃ ଏମିତି ସମୟ ସମୟ ହୁଏ, କାହିଁକିନା ଯେତେବେଳେ ସୁଶାନ୍ତ ସିଂ ରାଜପୁତ ଶୋଇଥାନ୍ତି ସେତେବେଳେ ମଧ୍ୟ ଟେଲିଫୋନ୍ କଲେ ଫୋନ୍ ଉଠାନ୍ତିନି କିମ୍ବା ଡାକିଲେ ସେ ଖୋଲନ୍ତିନି। କିନ୍ତୁ ସେଇଟା ବହୁତ କମ୍ ସମୟ ପାଇଁ ଥିଲା, 2 ମିନିଟ୍, 4 ମିନିଟ୍, 5 ମିନିଟ୍, କାହିଁକିନା ସେ ସେତେବେଳେ ଶୋଇଥାନ୍ତି। କିନ୍ତୁ ଆଜିର ଯେଉଁ ଘଟଣାଟା, ସେଇ ଜୁନ୍ 14ର ଯେଉଁ ଘଟଣାଟା, ସେଇଟା ସମ୍ପୂର୍ଣ୍ଣ ଅଲଗା ଥିଲା। କାହିଁକିନା ଏତେ ଡାକିଲା ପରେ, ଏତେ ରିଙ୍ଗ ହେଲା ପରେ ସୁଶାନ୍ତ ସିଂ, ଏଇଟା କେବେ ତାଙ୍କ ଲାଇଫ୍ରେ ହେଇନି ଯେ ଏତେ ଥର ରିଙ୍ଗ କଲା ପରେ ସେ ଫୋନ୍ ନ ଉଠାଇଛନ୍ତି, କିମ୍ବା ଏତେ ଲୋକ ମିଶିକିରି ଜୋରରେ ଆୱାଜ କରିକିରି ଡୋର୍କୁ ନକ୍ କରୁଛନ୍ତି, ତଥାପି ସେ ଖୋଲୁନାହାନ୍ତି। ତ ଏଇଟା ସମସ୍ତଙ୍କୁ ଟିକେ ଅଦ୍ଭୁତ ଲାଗିଥିଲା, ତାଙ୍କୁ ଟିକେ ସନ୍ଦେହ ଆସିଥିଲା ମନରେ। ତାପରେ ସିଏ ତାଙ୍କର ପାଖରେ ସେ ଯେଉଁ ଭଉଣୀ ରହୁଥିଲେ ବମ୍ବେରେ, ସେ ଭଉଣୀକୁ ଖବର ଦିଆଗଲା। ସେ ଭଉଣୀ ମଧ୍ୟ ତାଙ୍କ ମୋବାଇଲରୁ ତାଙ୍କୁ ବାର ବାର ଫୋନ୍ କଲେ, କିନ୍ତୁ ସୁଶାନ୍ତ ସିଂ ରାଜପୁତ ଫୋନ୍ ରିସିଭ୍ କଲେନି। ଶେଷରେ ବାଧ୍ୟ ହୋଇ ତାଙ୍କ ଭଉଣୀ ମଧ୍ୟ ସେଇ ଡୁପ୍ଲେକ୍ସକୁ ଆସନ୍ତି, ସେ ଯେଉଁ ରହୁଥିବା ଭଡ଼ା ଘରେ ଡୁପ୍ଲେକ୍ସ, ସେଠିକି ଆସିକି ପହଞ୍ଚନ୍ତି। ସିଏ ମଧ୍ୟ ଡାକନ୍ତି। ସିଏ ଡାକିଲା ପରେ ମଧ୍ୟ ସୁଶାନ୍ତ ସିଂଙ୍କର କୌଣସି ରେସ୍ପନ୍ସ ନଥିଲା ଭିତରୁ। ତାପରେ ସେ ଯେଉଁ କୁକ୍ 2 ଜଣ ଥିଲେ, ତାଙ୍କ ଭିତରୁ ଜଣେ କୁକ୍ ବାହାରକୁ ବାହାରିଥିଲେ। ତ ବାହାରେ ସେ ଯେଉଁ ଡୁପ୍ଲିକେଟ୍ ଚାବି ବନେଇଲା ବାଲା ସବୁ ଅଛନ୍ତି ବମ୍ବେରେ, ପ୍ରାୟ ଗଳିକନ୍ଦିରେ ବୁଲୁଥାନ୍ତି, ତ ସେଇଭଳିଆ ସେଇ ତାଙ୍କ ଘର ବାହାରୁ ଡୁପ୍ଲିକେଟ୍ ଚାବି ବନେଇଲା ଲୋକକୁ ଧରି ଆଣିଥିଲେ। ଆଣିଲା ପରେ ତାଙ୍କର ଡୁପ୍ଲିକେଟ୍ ଚାବିରେ ସେ ତାଙ୍କୁ ଖୋଲା ହେଇଥିଲା ସେ ଘରଟିକୁ। ଖୋଲିଲା ପରେ ଯାହା ଦେଖିଲେ ଭିତରୁ, ସେଇଟା ସମସ୍ତେ ସ୍ତବ୍ଧ ହେଇଯାଇଥିଲେ। ନିଜ ବିଛଣାର ବେଡ଼ସିଟ୍କୁ ସେ ପଙ୍ଖାରେ ଝୁଲେଇ ନିଜେ ଆତ୍ମହତ୍ୟା କରିଥିଲେ। ଆଶ୍ଚର୍ଯ୍ୟର ସୀମା ରହେନି। ସୁଶାନ୍ତ ସିଂ ରାଜପୁତ ଯିଏ ଦିନ 10:30 ପର୍ଯ୍ୟନ୍ତ ଠିକ୍ ଠାକ୍ ଥିଲେ, ଟେଲିଫୋନରେ କଥା ହେଉଥିଲେ, ତାଙ୍କ ଭଉଣୀଙ୍କ ସାଙ୍ଗରେ ବି କଥା ହେଇଥିଲେ, ତାଙ୍କ ସାଙ୍ଗଙ୍କ ସାଙ୍ଗରେ କଥା ହେଇଥିଲେ, ସେ ଅଚାନକ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏଇଭଳି ପଦକ୍ଷେପ ନେବେ, ସେଟା ଆଶ୍ଚର୍ଯ୍ୟର ସୀମା ବାହାରକୁ ଚାଲିଯାଏ। 12:30ରେ ପ୍ରଥମେ ଡେଡ଼୍ ବଡ଼ିକୁ ଦେଖାହେଇଥିଲା। ତାପରେ ଏକା ସାଙ୍ଗରେ ସେ ଡକ୍ଟରକୁ ମଧ୍ୟ ଫୋନ୍ କରନ୍ତି ଏବଂ ସାଙ୍ଗେ ସାଙ୍ଗେ ପୋଲିସକୁ ମଧ୍ୟ ଫୋନ୍ କରନ୍ତି, କାହିଁକିନା ତାଙ୍କର କାଳେ ବଞ୍ଚିଥିବେ, ତାଙ୍କର ନିଶ୍ୱାସ ଚାଲୁଥିବ, ଏଇସବୁ ଜିନିଷ ଜାଣିବା ପାଇଁ ତାଙ୍କ ମନ ଭିତରେ ସେ ଇମିଡ଼ିଏଟ୍ ଡକ୍ଟରକୁ ଡାକିବା ପାଇଁ ଭାବନ୍ତି। ଡକ୍ଟର ଆସନ୍ତି ଏବଂ ପୋଲିସ ମଧ୍ୟ ଆସନ୍ତି। ତାପରେ ତାଙ୍କ ଭଉଣୀଙ୍କ ସହାୟତାରେ, କିଛି ପୋଲିସ କର୍ମୀ ଏବଂ ତାଙ୍କ ସାଙ୍ଗମାନଙ୍କ ସହାୟତାରେ ଡେଡ଼୍ ବଡ଼ିକୁ ଫ୍ୟାନ୍ରୁ ତଳକୁ ଅଣାଯାଏ। ତାପରେ ତାଙ୍କର ମୋବାଇଲ ପୋଲିସ ସିଜ୍ କରନ୍ତି। ସମସ୍ତଙ୍କୁ ପଚରା ପଚରି ଷ୍ଟାର୍ଟ ହେଇଯାଏ। ପୋଷ୍ଟମର୍ଟମ୍ ପାଇଁ ପୋଲିସ ପଠାଇ ଦିଅନ୍ତି ଡେଡ଼୍ ବଡ଼ିକୁ। ସେଠୁ ପୋଷ୍ଟମର୍ଟମ୍ ରିପୋର୍ଟ ବି ଆସିଥିଲା। କଜ୍ ଅଫ୍ ଡେଥ୍ ଥିଲା ହ୍ୟାଙ୍ଗିଂ, କାହିଁକିନା ବେକର ଯେଉଁ ଗଳାର ଚିହ୍ନ ଥିଲା ଏବଂ ନଟ୍ ଏଠି ଥିଲା, ତ କଜ୍ ଅଫ୍ ଡେଥ୍ ହ୍ୟାଙ୍ଗିଂ ବୋଲିକିରି ଡକ୍ଟର ସେଇଟା ମେନସନ୍ କରିଥିଲେ। ଫରେନ୍ସିକ୍ ଏକ୍ସପର୍ଟ ମଧ୍ୟ ବେକର ଚିହ୍ନକୁ ଦେଖିକିରି, ସେ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଏସବୁ ଲାଇନ୍ରେ, ସୁଇସାଇଡ଼୍ କେସ୍ କେଉଁଟା, ମର୍ଡ଼ର କେସ୍ କେଉଁଟା, ତ ସେ ଫରେନ୍ସିକ୍ ଏକ୍ସପର୍ଟ ମଧ୍ୟ ଦେଖିକିରି ତାଙ୍କ ଗଳାର ନିଶାନକୁ ସେ ମଧ୍ୟ ଡିକ୍ଲେୟାର ଦେଇଥିଲେ ଯେ ଏଇଟା କମ୍ପ୍ଲିଟଲି ସୁଇସାଇଡ଼୍ କେସ୍, କୌଣସି ଫାଉଲ୍ ପ୍ଲେ ୟା ଭିତରେ ନାହିଁ। ତ ପରିବାର ଲୋକ ପାଟନାରେ ଥିଲେ। ତାଙ୍କ ବାପା ଜଣେ retired government officer, government service କରିଥିଲେ। ତାଙ୍କ ବାପା ରିଟାୟାର୍ଡ଼ କରିଯାଇଥିଲେ, ଘରେ ଥିଲେ। ଜଣେ ଭିଣେଇ ତାଙ୍କର ହରିୟାଣାରେ DIG police ମଧ୍ୟ ଥିଲେ। ଜଣେ ଭଉଣୀ ବୋଧହୁଏ ଫରେନ୍ରେ ଅଛନ୍ତି। ତ ଏ ସମସ୍ତଙ୍କୁ ଖବର ଦିଆଯାଏ, ସମସ୍ତେ ମୁମ୍ବାଇ ଆସନ୍ତି। ଜୁନ୍ 15ରେ ତାଙ୍କର ଅନ୍ତିମ ସତ୍କାର କରାଯାଏ। ଚାରି ଭଉଣୀଙ୍କର ଏକମାତ୍ର ଭାଇ, ପାଠପଢ଼ାରେ ବହୁତ ତେଜ ଥିଲେ, ଖୁବ୍ ସୁନ୍ଦର ପାଠ ପଢ଼ନ୍ତି।
ତାଙ୍କର ଜଣେ ଭଉଣୀ ମଧ୍ୟ ପାଟନାର ଷ୍ଟେଟ୍ ଲେବୁଲର କ୍ରିକେଟ ଚାମ୍ପିୟନ ମଧ୍ୟ ଥିଲେ। ତ ପାଟନାରେ ସେ ସ୍କୁଲିଂ ପରେ ତାଙ୍କୁ ତାଙ୍କ ବାପା ଦିଲ୍ଲୀ ଇଞ୍ଜିନିୟରିଂ କଲେଜ, ଯେଉଁଟା ଗୋଟେ ସବୁଠୁ ବଡ଼ ଇଞ୍ଜିନିୟରିଂ କଲେଜ ଥିଲା ଦିଲ୍ଲୀରେ, ସେଇଭଳିଆ କଲେଜରେ ତାଙ୍କର ଆଡ଼ମିସନ୍ କରାଇଥିଲେ। ଏବଂ ସୁଶାନ୍ତ ସିଂ ଭଲ ପାଠ ପଢ଼ୁଥିଲେ। ସେ ସେଇ କଲେଜରେ, ଇଞ୍ଜିନିୟରିଂ କଲେଜରେ ସେଭେନ୍ଥ ର୍ୟାଙ୍କ ରଖିକିରି ସେ ଆଡ଼ମିସନ୍ କରାଇଥିଲେ। ଖୁବ୍ ଭଲ ପାଠ ପଢ଼ୁଥିଲେ। ତ ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେ ଦିଲ୍ଲୀରେ ଯେତେବେଳେ ରହିଲେ ଏବଂ ଇଞ୍ଜିନିୟରିଂ ପଢ଼ୁଥିଲେ, ତା ସାଙ୍ଗରେ ସେ ପାର୍ଟ ଟାଇମ୍ରେ ଯାଇକରି ତାଙ୍କ ଫ୍ରି ଟାଇମ୍, ଲୁଜର ଟାଇମ୍ରେ ସେ ଯାଇକି ଡ୍ୟାନ୍ସ ଫ୍ୟାନ୍ସ ଶିଖନ୍ତି, ଡ୍ୟାନ୍ସ କ୍ଲାସ୍ କରନ୍ତି। କାରଣ ତାଙ୍କର ଏମ୍ କିଛି ଅଲଗା ଥିଲା। ବଲିଉଡ଼ ଇଣ୍ଡଷ୍ଟ୍ରିରେ ରୁପେଲି ପରଦା ଉପରେ ଚମକିବା ତାଙ୍କର ଉଦ୍ଦେଶ୍ୟ ଥିଲା, ତାଙ୍କର ଲକ୍ଷ୍ୟ ସେୟା ଥିଲା। ସେ ସେଥିପାଇଁ ନିଜକୁ ପ୍ରିପେୟାର କରୁଥିଲେ। ତାଙ୍କର ଇଞ୍ଜିନିୟରିଂରେ କରିବାର, ପଢ଼ୁଥିଲେ ସିନା ଇଞ୍ଜିନିୟରିଂ, କିନ୍ତୁ ସେଥିରେ କୌଣସି ଏତେ ଇଣ୍ଟରେଷ୍ଟ ତାଙ୍କର ନଥିଲା। ବଲିଉଡ଼ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିବା ପାଇଁ ସେ ଚାହୁଁଥିଲେ। 3 ବର୍ଷ ପରେ ତାଙ୍କର ଇଞ୍ଜିନିୟରିଂ କମ୍ପ୍ଲିଟ୍ ହେଇଯାଏ। ତ କମ୍ପ୍ଲିଟ୍ ହେଇଗଲା ପରେ ସେ ସେଇ କଲେଜ ସାଙ୍ଗରେ ଦିଲ୍ଲୀକୁ ମଧ୍ୟ ଛାଡ଼ି ଦିଅନ୍ତି, ମୁମ୍ବାଇ ପଳାଇ ଆସନ୍ତି। ତାପରେ ମୁମ୍ବାଇରେ ଆସିକି ତାଙ୍କର ଷ୍ଟ୍ରଗଲିଂ ଲାଇଫ୍ ଷ୍ଟାର୍ଟ ହେଇଯାଏ। ଜୁନିୟର ଆର୍ଟିଷ୍ଟ ହିସାବରେ ମଧ୍ୟ ତାଙ୍କୁ ଅନେକ ସିନେମାର ପଛଆଡ଼େ ଯେଉଁ ଗ୍ରୁପ୍ ଡ୍ୟାନ୍ସ ଥାନ୍ତି, ତ ସେ ଯେଉଁ ଡ୍ୟାନ୍ସ ଗ୍ରୁପ୍ର ପଛଆଡ଼େ ମଧ୍ୟ ନାଚିବାର ଦେଖାଯାଇଥାଏ ଜୁନିୟର ଆର୍ଟିଷ୍ଟ ହିସାବରେ, ଆଜ୍ ଏ ଗ୍ରୁପ୍ ଡ୍ୟାନ୍ସର। ଆପଣ ଦେଖିଥିବେ, ହିରୋ କିମ୍ବା ହିରୋଇନଙ୍କ ପଛପଟେ ଯେଉଁ ପୁଅ କିମ୍ବା ଝିଅମାନେ ସବୁ ଗ୍ରୁପ୍ ହେଇକି ନାଚୁଥାନ୍ତି, ସେମାନେ ସବୁ ଜୁନିୟର ଆର୍ଟିଷ୍ଟ ଥାନ୍ତି। ତ ସୁଶାନ୍ତ ସିଂ ଆସିକିରି ବମ୍ବେରେ ସେଇ ଗ୍ରୁପ୍ ଡ୍ୟାନ୍ସର ହିସାବରେ, ଜୁନିୟର ଆର୍ଟିଷ୍ଟ ହିସାବରେ କାମ ଷ୍ଟାର୍ଟ କରନ୍ତି। ତାପରେ ତାଙ୍କୁ ଗୋଟେ ଏକତା କାପୁରଙ୍କର ଗୋଟେ ସିରିଏଲ୍ ମଧ୍ୟ ମିଳିଥିଲା ସେତେବେଳେ। ସେଥିରେ ସେ ଷ୍ଟ୍ରଗଲ୍ କିନ୍ତୁ ଜାରି ରଖୁଥିଲେ। ଜାରି ରଖିଲା ଭିତରେ ଭିତରେ ପ୍ରତ୍ୟେକ ପ୍ରଡକ୍ସନ୍ ହାଉସ୍କୁ ସେ ଯାଉଥିଲେ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଥିଲେ କାମ ମିଳିବା ପାଇଁ, ସାହାଯ୍ୟ ମାଗୁଥିଲେ। ତ ଏକତା କାପୁରଙ୍କର ଗୋଟେ ସିରିଏଲରେ ତାଙ୍କୁ ସେକେଣ୍ଡ ଲିଡ୍ ପ୍ରଥମେ ମିଳିଥିଲା। ତାପରେ ତାଙ୍କର ଯେଉଁ ସ୍ମାଇଲିଂ, ସେ ସ୍ମାଇଲିଂରେ ଏକତା କାପୁର ବହୁତ ଇମ୍ପ୍ରେସ୍ ହେଇଯାଇଥିଲେ ଏବଂ ସେ ଭାବିଥିଲେ ଯେ ସୁଶାନ୍ତ ସିଂ ରାଜପୁତଙ୍କର ଏଇ ଯେଉଁ ସ୍ମାଇଲିଂଟା, ସେଇଟା କରୋଡ଼ ଲୋକଙ୍କର ଦିଲରେ ରାଜ କରିପାରେ। ତ ସେଥିପାଇଁ ସେ ତାଙ୍କୁ ତାଙ୍କର ନେକ୍ସଟ ସିରିଏଲରେ ମେନ୍ ଲିଡ଼ର ରୋଲ୍ ଦେଇଥିଲେ। ପବିତ୍ର ରିସ୍ତେ ସିରିଏଲର ନାଁ ଥିଲା। ସେଥିରେ ତାଙ୍କୁ ଲିଡ଼୍ ରୋଲ୍ ମିଳିଥିଲା କେବଳ ତାଙ୍କର ସେଇ ସ୍ମାଇଲିଂ ପାଇଁ। 6 ବର୍ଷ ପର୍ଯ୍ୟନ୍ତ ଏ ସିରିଏଲଟି ଚାଲିଥିଲା। ସମଗ୍ର ଦେଶର ଘରେ ଘରେ ସୁନାମଧନ୍ୟ ସିରିଏଲ ରୂପେ ଏଇଟା ପରିଚିତ ପାଇଲା। ସୁଶାନ୍ତ ସିଂ ରାଜପୁତ ଧୀରେ ଧୀରେ ସମସ୍ତଙ୍କର ହୃଦୟରେ ବସିଲେ, ଏକ ଚର୍ଚ୍ଚିତ ଚେହେରା ହେଇଗଲେ, ନୋନ୍ ପର୍ସନ୍ ଭାବେ ସେ ଗଣିତ ହେଲେ ଏବଂ ଏଇଠୁ ତାଙ୍କର କ୍ୟାରିୟର ଆଗକୁ ଆଗକୁ ବଢ଼ି ଚାଲିଲା। ଆଉ ସିଏ ପଛକୁ ଫେରି ଅନାନ୍ତିନି। ତ ସେଇ ସିରିଏଲରେ ଜଣେ ଫିମେଲ୍ ଆର୍ଟିଷ୍ଟ, ଲେଡି ଆର୍ଟିଷ୍ଟ ଜଣେ ଥିଲେ, ତାଙ୍କର ଅପୋଜିଟ୍ରେ କାମ କରୁଥିଲେ, ଲୋଖାଣ୍ଡେ। ତ ଧୀରେ ଧୀରେ ଯେହେତୁ 6 ବର୍ଷ ପର୍ଯ୍ୟନ୍ତ ସିରିଏଲଟା ଚାଲିଲା, ସେଇ ଲୋଖାଣ୍ଡେଙ୍କ ସହିତ ସେଇ ହିରୋଇନ୍, ସୁଶାନ୍ତ ସିଂ ରାଜପୁତ ହିରୋ, ଦୁଇ ଜଣଙ୍କ ସାଙ୍ଗରେ ଭଲ ସୁସମ୍ପର୍କ। ତ ଧୀରେ ଧୀରେ ସେଇଟା ଲଭ୍ରେ ବଦଳିଯାଏ। ସୁଶାନ୍ତ ସିଂ ରାଜପୁତ ଆଉ ଲୋଖାଣ୍ଡେଙ୍କ ଭିତରେ ଲଭ୍ ହେଇଯାଏ। କିନ୍ତୁ ତାଙ୍କର ମ୍ୟାରେଜ୍ ପୂର୍ବରୁ ପୁଣି ବ୍ରେକଅପ୍ ବି ହେଇଯାଇଥିଲା। କୌଣସି ଏକ ପର୍ସନାଲ୍ କାରଣରୁ ତାଙ୍କର ଦୁଇ ଜଣଙ୍କର ବ୍ରେକଅପ୍ ମଧ୍ୟ ହେଇଥିଲା। ତାପରେ ଆଉ ଜଣେ ଝିଅ ସୁଶାନ୍ତଙ୍କ ଲାଇଫକୁ ଆସନ୍ତି, ସେ ହେଉଛନ୍ତି ରିୟା। କୁହାଯାଏ ଯେ ଯେଉଁ ଲକଡାଉନ୍ ଷ୍ଟାର୍ଟିଂରୁ କିଛି ଦିନ ରିୟା ମଧ୍ୟ ସେଇ ଘରେ, ସେଇ ତାଙ୍କର ସୁଶାନ୍ତ ସିଂ ରହୁଥିବା ଡୁପ୍ଲେକ୍ସରେ ମଧ୍ୟ ତାଙ୍କ ସାଙ୍ଗରେ ରହୁଥିଲେ। କିନ୍ତୁ କିଛି ଦିନ ପରେ ସିଏ ମଧ୍ୟ ସେଇ ଘର ଛାଡ଼ିକି ପଳେଇ ଯାଇଥିଲେ। ଖବର ଆସିଲା, ସଡନଲି ରିୟା ପଳେଇ ଯାଇଛନ୍ତି ସେଇ ଘର ଛାଡ଼ିକି। ଯେହେତୁ ଥିଲେ ଲକଡାଉନ୍ ଟାଇମ୍ରେ ତାଙ୍କ ଘରେ ଥିଲେ, କିନ୍ତୁ ପଳେଇ ଯାଇଛନ୍ତି। ଏବଂ ଏଇଟା ମଧ୍ୟ ଶୁଣିବାକୁ ମିଳୁଥିଲା ଯେ ସୁଶାନ୍ତ ସିଂ ରାଜପୁତ ଏଇ ବର୍ଷ, ଚଳିତ ବର୍ଷ ଶେଷ ଆଡ଼କୁ ସେଇ ରିୟାଙ୍କୁ ମ୍ୟାରେଜ୍ ମଧ୍ୟ କରିଥାନ୍ତେ। କିନ୍ତୁ କୌଣସି କାରଣ ପାଇଁ ତାଙ୍କ ଭିତରେ ମନାନ୍ତର ହେଲା ଏବଂ ରିୟା ସେଇ ଘର ଛାଡ଼ିକି ଚାଲିଗଲେ। ଏଇ ଲକଡାଉନ୍ ଭିତରେ ଷ୍ଟାର୍ଟିଂ କିଛି ଦିନ ଥିଲେ ତାଙ୍କ ପାଖରେ, 15 ଦିନ କିମ୍ବା 20 ଦିନ ଏମିତି ପାଖାପାଖି ସେ ରହୁଥିଲେ। କିନ୍ତୁ କୌଣସି ଡିସ୍ପ୍ୟୁଟ୍ ଲାଗି ସେ ସେଇ ଘର ଛାଡ଼ି ଦେଇଥିଲେ। ମୁମ୍ବାଇର ଗୋଟେ PR company ଅଛି। ଗୋଟେ PR କମ୍ପାନୀର ଜଣେ ଝିଅ, ତାଙ୍କ ନାଁ ଥିଲା ଦିବ୍ୟା। ସିଏ ସୁଶାନ୍ତ ସିଂଙ୍କର PR manager ଥିଲେ। ତାଙ୍କର ମଧ୍ୟ ସୁଶାନ୍ତ ସିଂ ମରିବାର 6 ଦିନ ତଳେ ତାଙ୍କର ସେଇ ଏକ୍ସ PR manager Divya, ସିଏ ମଧ୍ୟ ଏକ 11 ତାଲା ବିଲ୍ଡିଂରୁ ଡେଇଁ ନିଜର ଆତ୍ମହତ୍ୟା କରିଥିଲେ। ଗୋଟେ କମ୍ପାନୀ ଥାଏ, ସେ କମ୍ପାନୀ ବଡ଼ ବଡ଼ ଷ୍ଟାରମାନଙ୍କୁ କିମ୍ବା ଆକ୍ଟରମାନଙ୍କୁ ସେ PR manager ଯୋଗାନ୍ତି। ତ ଦିବ୍ୟା ସେଇ ଏଜେନ୍ସି ଥ୍ରୁରୁ ଆସିକରି ସୁଶାନ୍ତ ସିଂ ରାଜପୁତଙ୍କର PR manager ଥିଲେ। କିନ୍ତୁ ଯେହେତୁ ସେ କମ୍ପାନୀ ଦିବ୍ୟାଙ୍କୁ ୱିଡ୍ର କରିନେଇଥିଲା, ତାପରେ ସେ ତାଙ୍କର ସୁଶାନ୍ତ ସିଂ ରାଜପୁତଙ୍କ ଲାଇଫରୁ ସେ ଦିବ୍ୟା ଚାଲି ଯାଇଥିଲେ। କାହିଁକିନା ସେ ଯେଉଁ କମ୍ପାନୀ ଅଣ୍ଡରରେ କାମ କରୁଥିଲେ, ସେ କମ୍ପାନୀ ତରଫରୁ ସେ ତାଙ୍କର PR manager ଥିଲେ। ତ ପୋଲିସ ସେଇ ଆଙ୍ଗେଲକୁ ନେଇକି ମଧ୍ୟ ବର୍ତ୍ତମାନ ତର୍ଜମା କରୁଛି ଯେ 6 ଦିନ ତଳେ ତାଙ୍କର ଯିଏ ଏକ୍ସ PR manager ଥିଲେ ଦିବ୍ୟା, ତାଙ୍କର ସୁଇସାଇଡ଼୍, 6 ଦିନ ପରେ ସୁଶାନ୍ତ ସିଂ ରାଜପୁତଙ୍କର ସୁଇସାଇଡ଼୍, ତ ତାଙ୍କ ଭିତରେ କୌଣସି ସମ୍ପର୍କ ଏଇ ଟାଇପ୍ର ଥିଲା କି, ସେଇ ଟାଇପ୍ର ନେଇକି ପୋଲିସ ମଧ୍ୟ କିଛି ଇନଭେଷ୍ଟିଗେସନ୍ କରୁଛି। କିନ୍ତୁ ଶୁଣାଯାଏ ଯେ ସେଇ ଯେଉଁ ଏକ୍ସ PR manager ଥିଲେ ଦିବ୍ୟା, ତାଙ୍କର ମଧ୍ୟ ବିବାହ ଠିକ୍ ହେଇଯାଇଥିଲା, ତାଙ୍କର ମଙ୍ଗେତର ଜଣେ ଥିଲେ। ସୁଶାନ୍ତ ସିଂ ରାଜପୁତଙ୍କ ସାଙ୍ଗରେ ସମ୍ପର୍କ ତାଙ୍କର ସେତିକି ପର୍ଯ୍ୟନ୍ତ ଥିଲା, ଗୋଟେ ମ୍ୟାନେଜର ଆଉ ଜଣେ ଷ୍ଟାରର ଯେତିକି ସମ୍ପର୍କ, ତାଠୁ ଅଧିକା କିଛି ନଥିଲା। ଯେତେବେଳେ ଦିବ୍ୟାଙ୍କର କମ୍ପାନୀ ଯେଉଁଟା ଥିଲା, ତାଙ୍କର ଏଜେନ୍ସି, ଯେତେବେଳେ ତାଙ୍କୁ ୱିଡ୍ର କରିନେଇଗଲା, ସେଇ ଦିନଠୁ ସେ ସୁଶାନ୍ତ ସିଂଙ୍କ ଲାଇଫରୁ ଚାଲି ଯାଇଥିଲେ। ସେମିତି କିଛି ସୁଶାନ୍ତ ସିଂଙ୍କ ସାଙ୍ଗରେ ଦିବ୍ୟାଙ୍କର ସେମିତି କିଛି ସମ୍ପର୍କ ନଥିଲା। ଏଇଟାକୁ ମଧ୍ୟ ପୋଲିସ ନେଇକରି ଗୋଟେ ଏବେ ତର୍ଜମା କରୁଛି। କିନ୍ତୁ କିଛି ସୁଫଳ ମିଳିଲାନି ଦିବ୍ୟା ଆଉ ସୁଶାନ୍ତ ସିଂଙ୍କ ମ୍ୟାଟରରୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଫ୍ୟାକ୍ଟ କହୁଛି। ପୋଲିସ ତ ବର୍ତ୍ତମାନ ତର୍ଜମା ଚଲେଇଛି, କ'ଣ ପାଇଁ ସୁଇସାଇଡ଼୍ ହେଲା, ସୁଶାନ୍ତ ସିଂ ଏମିତି କ'ଣ ତାଙ୍କ ମନକୁ ଆସିଲା ଏବଂ କାହାର ଚାପରେ ସେ ସୁଇସାଇଡ଼୍ କଲେ, ଏସବୁ ଉପରେ ସେ ବିଭିନ୍ନ ତର୍ଜମା କରୁଛି। ରିୟାଙ୍କୁ ନେଇକି ତର୍ଜମା କରୁଛି, ଦିବ୍ୟାଙ୍କର ସୁଇସାଇଡ଼୍ କେସ୍କୁ ନେଇକି ତର୍ଜମା କରୁଛି। ତାଙ୍କର ଯିଏ ପ୍ରଥମ ଲଭ୍ ଥିଲେ ଲୋଖାଣ୍ଡେ, ତାଙ୍କୁ ମଧ୍ୟ ନେଇକି ସୁଇସାଇଡ଼୍କୁ ତାଙ୍କୁ ନେଇକି ମଧ୍ୟ ତର୍ଜମା କରୁଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମୋ ହିସାବରେ ଫ୍ୟାକ୍ଟ କହୁଛି। ସୁଶାନ୍ତଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି କୌଣସି ପ୍ରକାରର ଟେନସନ୍ ନଥିଲା। ତାଙ୍କର ଲାଷ୍ଟ ଫିଲ୍ମ ଗୋଟେ ଥିଲା ଲୋ ବଜେଟ୍ର ସିନେମା ଛିଚୋରେ। ଲୋ ବଜେଟ୍ର ଥିବା ସତ୍ତ୍ୱେ ମଧ୍ୟ 150 କୋଟି ଟଙ୍କାର ବିଜନେସ୍ ବଲିଉଡ଼ ଇଣ୍ଡଷ୍ଟ୍ରି ସେଟା କରିଥିଲା ଛିଚୋରେ, ଆପଣମାନେ ଜାଣିଥିବେ। ତ ଫିଲ୍ମର ବଜେଟ୍ ଲୋ ବଜେଟ୍ ଥିଲା, କିନ୍ତୁ ବିଜନେସ୍ କଲା 150 କୋଟି। ତାର ଶ୍ରେୟ କେବଳ ସୁଶାନ୍ତ ସିଂ ରାଜପୁତକୁ ଯାଏ, କାହିଁକିନା ସୁଶାନ୍ତ ସିଂ ରାଜପୁତ ପାଇଁ ହିଁ କେବଳ ବିଜନେସ୍ କରିପାରିଥିଲା। ମଝିରେ ଆଉ ଦୁଇଟା ଫିଲ୍ମ ଥିଲା, ବକ୍ସ ଅଫିସରେ ଚାଲିଲାନି। ଗୋଟେ ଥିଲା ଡ୍ରାଇଭ୍, ଆଉ ଗୋଟେ ଥିଲା ସନଚରେୟା ସୋନଚରେୟା। ଏ ଦୁଇଟା ଯାକ ବକ୍ସ ଅଫିସରେ ଏତେ ଚାଲିଲାନି। କିନ୍ତୁ ତାଙ୍କର ପିକେ, କାଇପୋଚେ, ତାପରେ କେଦାରନାଥ, ଛିଚୋରେ, ଆଉ ଗୋଟେ ଥିଲା ଧେଣୀ ଧୋନି, MS Dhoni ଯେଉଁଟା। ତ ଏଇସବୁ ଫିଲ୍ମ ସୁପର ଡୁପର ହିଟ୍ ହେଇଥିଲା, ବକ୍ସ ଅଫିସରେ ବହୁତ ଧୁମ୍ ମଚେଇଥିଲା। ଆହୁରି ଅନେକ ଫିଲ୍ମ ହାତରେ ମଧ୍ୟ ତାଙ୍କର ଥିଲା, ନେକ୍ସଟ ଆସିବା ପାଇଁ ସେ ସାଇନ୍ ବି କରିଥିଲେ। ତାଙ୍କର ଯେଉଁ ଫିସ୍, ଗୋଟେ ଗୋଟେ ପର୍ ସିନେମାର ଯେଉଁ ତାଙ୍କର ପେମେଣ୍ଟ, ସେଇଟାକୁ ସେ ଷ୍ଟେବୁଲ୍ ରଖିଥିଲେ, ତାକୁ ସେ ମେଣ୍ଟେନ୍ କରିକି ବି ରଖିଥିଲେ। 6ରୁ 8 କୋଟି ଟଙ୍କା ବଜେଟ୍ ସେ ନ ନିଅନ୍ତି କେବଳ ପ୍ରଡ୍ୟୁସରମାନଙ୍କଠୁ ଗୋଟେ ଗୋଟେ ସିନେମାରେ ଆକ୍ଟିଂ କରିବା ପାଇଁ। ତ ତାକୁ କେହି ସେଇଟାକୁ ସେ ମେଣ୍ଟେନ୍ କରି ରଖନ୍ତି, ତାକୁ କମ୍ କରନ୍ତିନି। ଆଉ ପବ୍ଲିକ୍ ପ୍ରଡ୍ୟୁସର ମାନେ ମଧ୍ୟ ତାଙ୍କୁ ଦିଅନ୍ତି। MS Dhoni ତ ମୁଁ କମ୍ ସେ କମ୍ 8 ଥର କିମ୍ବା 10 ଥର ଦେଖିଥିବି। ବହୁତ ବକ୍ସ ଅଫିସ୍ ହିଟ୍ ହେଇଥିଲା, ବହୁତ ବିଜନେସ୍ କରିଥିଲା। ତ ବଲିଉଡ଼ର ଯେଉଁ ଟପ୍ 15 ଆକ୍ଟର୍ସମାନଙ୍କର ନାଁ ଆସେ, ତା ଭିତରୁ ସୁଶାନ୍ତ ସିଂଙ୍କର ନାଁ ଆସେ। ସେଇ ଟପ୍ 15 ଆକ୍ଟର୍ସମାନଙ୍କ ଭିତରୁ ଯେଉଁମାନେ ଶାହରୁଖ ଖାଁ ଅଛନ୍ତି, ସଲମାନ ଖାଁ ଅଛନ୍ତି, ରଣବୀର ଅଛନ୍ତି, ଅକ୍ଷୟ କୁମାର ଅଛନ୍ତି, ତ ଏଇମାନେ ଯେଉଁ ଅଛନ୍ତି ଟପ୍ 15 ଆକ୍ଟର୍ସ, ତାଙ୍କ ଭିତରୁ ସୁଶାନ୍ତ ସିଂ ରାଜପୁତଙ୍କର ନାଁ ମଧ୍ୟ ଆସେ। ଅନେକ ପ୍ରଡକ୍ସନ୍ ହାଉସ୍ରେ ସେ ମଧ୍ୟ ବଣ୍ଡ କରିଥିଲେ। ଗୋଟେ ପ୍ରଡକ୍ସନ୍ ହାଉସ୍, ମୁଁ ଜାଣିବାରେ ଯେତିକି ଖବର ଆମ ପାଖକୁ ଆସିଛି, ଗୋଟେ ୱେବ୍ ସିରିଜ୍ ପାଇଁ ସୁଶାନ୍ତ ସିଂ ରାଜପୁତକୁ ସେ ସାଇନ୍ କରିଥିଲେ ଏବଂ ସେଇଟା 14 କୋଟି ଟଙ୍କାରେ ଡିଲ୍ ହେଇଥିଲା ସୁଶାନ୍ତ ସିଂ ରାଜପୁତଙ୍କ ସାଙ୍ଗରେ ଏବଂ ଡିଲ୍ଟା ପାଖାପାଖି କମ୍ପ୍ଲିଟ୍ ହେଇଯାଇଥିଲା ୱେବ୍ ସିରିଜ୍ ପାଇଁ। ତ ଆଜି ବି ବମ୍ବେରେ ଅନେକ ଆକ୍ଟର ଆକ୍ଟ୍ରେସ୍, ଆଗ ଧାଡ଼ିର ଆକ୍ଟର ଆକ୍ଟ୍ରେସ୍ ବମ୍ବେରେ 2 BHK ବେଡ଼ରୁମ୍ରେ ମଧ୍ୟ ରହୁଛନ୍ତି, କିନ୍ତୁ ସୁଶାନ୍ତ ସିଂ ରାଜପୁତ ପୁରା ଡୁପ୍ଲେକ୍ସ ଭଡ଼ା ନେଇଯାଇଥିଲେ। କେତେ କେତେ ଲକ୍ଷ ଟଙ୍କା ସେ ଡୁପ୍ଲେକ୍ସର ଭଡ଼ା ମଧ୍ୟ ଥିବ, କାହିଁକିନା ବାନ୍ଦ୍ରାର ସେ ଯେଉଁ ଏରିଆ ରହୁଥିଲେ ବହୁତ ହାଇ କଷ୍ଟଲି ଏରିଆ। ବଡ଼ ବଡ଼ ଆକ୍ଟରମାନେ 2 BHK flat ନେବାକୁ ଯେତେବେଳେ ସକ୍ଷମ ହୋଇପାରୁନଥିଲେ, ସେତେବେଳେ ସୁଶାନ୍ତ ସିଂ ପୁରା ଡୁପ୍ଲେକ୍ସକୁ ହିଁ ଭଡ଼ାରେ ରଖିଥିଲେ। ତ ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ପଇସାରେ କୌଣସି ତାଙ୍କର ଅଭାବ ନଥିଲା। ତାଙ୍କ ହାତରେ ସିନେମା ଥିଲା, ସିନେମା ପାଇଁ ଗୋଟେ ୱେବ୍ ସିରିଜ୍ ପାଇଁ ତାଙ୍କର ବଣ୍ଡ ବି ସରିଥିଲା। ତେଣୁ ପଇସା ପତ୍ର ପାଇଁ ସେ କେବେ ଟେନସନ୍ ନଥିଲେ କିମ୍ବା ଚଳଚ୍ଚିତ୍ର ପାଇଁ, ସିନେମା ପାଇଁ ସେ କେବେ ଟେନସନ୍ ନଥିଲେ। ପ୍ରାୟତଃ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫେଲୁଅର୍ ପାଇଁ ଲୋକ ସୁଇସାଇଡ଼୍ କରନ୍ତି। ଆମେ ଦେଖିଛେ ବିଗତ ଦିନରେ କିଛି ସୁଇସାଇଡ଼୍ କରିଛନ୍ତି, କେବଳ ତାଙ୍କର କ୍ୟାରିୟର ଫେଲୁଅର୍ ଆଡ଼କୁ ଯାଉଥିଲା, ସେଇଥିପାଇଁ କିଛି କଳାକାର ଆଗରୁ ବିଗତ ଦିନରେ ସୁଇସାଇଡ଼୍ କରିଛନ୍ତି। କିନ୍ତୁ ସୁଶାନ୍ତ ସିଂଙ୍କ କ୍ଷେତ୍ରରେ ସେମିତି କିଛି ନଥିଲା। ନା ପଇସାର ଅଭାବ ଥିଲା, ନା ସିନେମାର ଅଭାବ ଥିଲା। ସିନେମା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର କୌଣସି ଟେନସନ୍ ନଥିଲା। ତାହେଲେ କ୍ୟାରିୟର, ମନି ଆଉ ଫେମ୍, ଏଇ ତିନିଟାକୁ ଯଦି ଆମେ ଛାଡ଼ି ଦେଉଛେ, ତାହେଲେ ଆଉ ରହିଲା କ'ଣ? କ'ଣ ପାଇଁ ସେ ସୁଇସାଇଡ଼୍ କରିଥାଇପାରନ୍ତି? Cinema okay, film industry okay, ସେଥିପାଇଁ କିଛି ଟେନସନ୍ ନାହିଁ, ପଇସା ପତ୍ରର କୌଣସି ଅଭାବ ନାହିଁ। ନିଜର ଯେଉଁ ଫେମ୍, 15 ଟପ୍ ମୋଷ୍ଟ 15 ଆକ୍ଟରଙ୍କ ଭିତରେ ତ ନିଜ ନାଁକୁ ସେ ଏଣ୍ଟ୍ରି କରିପାରିଥିଲେ, ତ ଫେମ୍ ବି ବଢ଼ିଆ ଥିଲା। ତ ଯଦି ଏ ତିନିଟା ଏକ କାରଣ ନୁହେଁ, ତାହେଲେ ସୁଇସାଇଡ଼୍ କରିବାର କାରଣ କ'ଣ? ସମ୍ପର୍କ। ମୋତେ ଯାହା ଲାଗୁଛି ସେ ସମ୍ପର୍କ। ଲୋଖଣ୍ଡେଙ୍କ ସହିତ ତାଙ୍କର ଏନଗେଜମେଣ୍ଟ ହେଇଯାଇଥିଲା, କିନ୍ତୁ ସୁଶାନ୍ତ, ଲୋଖଣ୍ଡେଙ୍କର କହିବା କଥା ଥିଲା, ସୁଶାନ୍ତ ବହୁତ ମୁଡ଼ି ଥିଲେ। 2 2 ମିନିଟ୍ରେ ଭିତରେ ତାଙ୍କର, ପ୍ରତ୍ୟେକ 2 ମିନିଟ୍ ଭିତରେ ତାଙ୍କର ମୁଡ଼୍ ଚେଞ୍ଜ ହେଇଯାଉଥିଲା। ତାଙ୍କର ସ୍ୱଭାବ ଟିକେ ସେଇ ଟାଇପ୍ର ଥିଲା, ମୁଡ଼ି ସ୍ୱଭାବର। ଏବେ ଗୋଟେ କଥା କହିବେ, 2 ମିନିଟ୍ ପରେ ଆଉ ଟିକେ ଚେଞ୍ଜ କରିଦେବେ। ତ ଏଇ ଟାଇପ୍ର ତାଙ୍କର ସ୍ୱଭାବ ଥିଲା। ଆଉ ଏଇ ମୁଡ଼ି ସ୍ୱଭାବର କାରଣ ଲାଗି ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରୁ ଧୀରେ ଧୀରେ ଚାଲି ଯାଉଥିଲେ। ଲୋଖଣ୍ଡେ ବି ଚାଲି ଯାଇଥିଲେ ସେଇ ମୁଡ଼ି ସ୍ୱଭାବ ପାଇଁ, ରିୟା ବି ଚାଲି ଯାଇଥିଲେ ସେଇ ମୁଡ଼ି ସ୍ୱଭାବ ପାଇଁ। ତ ଲକଡାଉନ୍ ପାଇଁ ଫିଲ୍ମ ସୁଟିଂ ବି ବନ୍ଦ ଥିଲା। ତାପରେ ଏପଟେ ସେ ଏକୁଟିଆ ଫିଲ୍ କରୁଥିଲେ। ଯେଉଁ ଡାଳରେ ହାତ ଦେଉଥିଲେ, ସେଇ ଡାଳଟି ଛିଣ୍ଡି ଛିଣ୍ଡି ଯାଉଥିଲା। ଲୋଖଣ୍ଡେଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ଲୋଖଣ୍ଡେ ଚାଲିଗଲେ। ରିୟାଙ୍କ ସହିତ ସମ୍ପର୍କ ଥିଲା, ରିୟା ଲକଡାଉନର ଷ୍ଟାର୍ଟିଂରୁ କିଛି ଦିନ ତାଙ୍କ ସାଙ୍ଗରେ ରହିଲେ, କିନ୍ତୁ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେବାରୁ ସିଏ ମଧ୍ୟ ଚାଲିଗଲେ। ଏପଟେ ଲକଡାଉନ୍, ଘରୁ ବାହାରି ହେଉନି। ସାଧାରଣତଃ ଦେଖାଯାଏ, ଜଣେ ଲୋକ ଯଦି ଟିକେ ବ୍ୟସ୍ତ ଭିତରେ ରହିବ, କୌଣସି କାର୍ଯ୍ୟରେ ବ୍ୟସ୍ତ ରହିବ, କିମ୍ବା କଳାକାରମାନେ ଯଦି ହେଇଥିବେ, କଳାକାରମାନେ ଯଦି ସୁଟିଂ ଫୁଟିଂ ଏଇସବୁ ଜିନିଷ, ଷ୍ଟୁଡ଼ିଓକୁ ଯିବା ଆସିବା, ଷ୍ଟୁଡ଼ିଓରେ ବ୍ୟସ୍ତ ରହିଗଲେ, ଆଉଟଡୋର୍ ସୁଟିଂରେ ବ୍ୟସ୍ତ ରହିଗଲେ, ତ ତାଙ୍କ ମନକୁ ଏତେ ଅବସାଦ ଆସେନି। କିନ୍ତୁ ଯଦି ଘରେ ଜଣେ ରହିଗଲା, ତ ଏଇସବୁ ଜିନିଷ ଯେଉଁ ରିୟାଙ୍କର ଚାଲିଯିବା, ଲୋଖଣ୍ଡେଙ୍କର ଚାଲି, ଏଇସବୁ ଜିନିଷ ଗୁଡ଼ାକ ତାଙ୍କର ମନକୁ ଆନ୍ଦୋଳିତ କରିଥିଲା। ଉପରେ ଲକଡାଉନ୍, ସେପଟେ ବମ୍ବେରେ ଟିକେ କରୋନାର ପ୍ରାଦୁର୍ଭାବ ଅଧିକା, ତେଣୁ ଲକଡାଉନ୍ ସେଠି ପୁରା ଶକ୍ତ। ତ ଏଇସବୁ ଜିନିଷରୁ ତାଙ୍କ ମନ ଭିତରକୁ ଲକଡାଉନଟା ହିଁ ବେଶୀ ତାଙ୍କୁ ଡିପ୍ରେସ୍ କରିଥିଲା। ତ ଏଇଟା ଗୋଟେ କାରଣ ହେଇଥାଇପାରେ। ସେକେଣ୍ଡରେ ଆଉ ଗୋଟେ ଫ୍ୟାକ୍ଟ ମୁଁ କହୁଛି ଆପଣଙ୍କୁ, ଯେଉଁଟା ନିରାଟ ସତ୍ୟ କଥା, ଆମେ ଲୁଚେଇବାକୁ ଚାହିଁଲେ ମଧ୍ୟ ସେଇଟା ଲୁଚିବନି, ଯେଉଁଟା ସମସ୍ତେ ଜାଣିଛନ୍ତି।
ଶ୍ରୀଦେବୀଙ୍କ କେସ୍ରେ ମଧ୍ୟ ସେଇଟା ଦେଖାଯାଇଥିଲା। ତ ସଲମାନ ଖାନଙ୍କର ମଧ୍ୟ ଗୋଟେ ଫିଲ୍ମ ଆସିଥିଲା କିକ୍, ମୁଝେ କୁଛ କିକ୍ ଚାହିଏ। ତ ପ୍ରାୟତଃ ସମସ୍ତେ ଏଇଟା ଜାଣିଛନ୍ତି, ଅବସାଦରୁ ଦୂରେଇକି ରହିବା ପାଇଁ କିମ୍ବା ଟେନସନ୍ରୁ ଟିକେ ଫ୍ରି ରହିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଯାହା ପାଖରେ ପଇସା ଅଛି, ଧନ ଅଛି, ସମ୍ପତ୍ତି ଅଛି, କୋଠା ଅଛି, ଘର ଅଛି, ଗାଡ଼ି ଅଛି, ନୌକର ଚାକର ଅଛନ୍ତି, ବ୍ୟାଙ୍କ ବାଲାନ୍ସ ଅଛି, ହେଲେ ମଧ୍ୟ ତାଙ୍କ ମନରେ ଶାନ୍ତି ନଥାଏ। ତ ସେତେବେଳେ ସେଇ ଲୋକ ଡ୍ରଗ୍ସର ଅଭ୍ୟାସରେ ପଡ଼ିଯାଆନ୍ତି, କାହିଁକିନା ସେ ଟିକେ ଶାନ୍ତି ଚାହୁଁଥାନ୍ତି ଜୀବନରେ, ଲାଇଫ୍ରେ। ତାଙ୍କ ପାଖରେ ସବୁକିଛି ଥାଏ, କୋଟି କୋଟି ଟଙ୍କା ଥାଏ, ବଡ଼ ଘର ଥାଏ, ଗାଡ଼ି ଥାଏ, ନୌକର ଚାକର ଥାଏ, ସମାଜରେ ପ୍ରତିପତ୍ତି ଥାଏ, ପ୍ରତିଷ୍ଠା ଥାଏ, ହେଲେ ମଧ୍ୟ ମନ ଭିତରେ ଟିକେ ଶାନ୍ତି ନଥାଏ। ତ ସେତେବେଳେ ବାଧ୍ୟ ହୋଇକରି ସେମାନେ ଡ୍ରଗ୍ସର ଅଭ୍ୟାସରେ ପଡ଼ନ୍ତି। ଆଉ ସୁଶାନ୍ତ ସିଂଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ଥିଲା। ସେ ଡ୍ରଗ୍ସ ନେଉଥିଲେ। ତାଙ୍କର ସାଙ୍ଗମାନେ କିଛି ଜଣାପଡ଼ିଥିଲା ତାଙ୍କ ଚାରିପାଖରେ ରହୁଥିବା ଲୋକଙ୍କଠୁ, ସୁଶାନ୍ତ ସିଂ ଏଇ ଅବସାଦରୁ, ଲକଡାଉନର ଅବସାଦରୁ, ସେପଟେ ରିୟା ଚାଲି ଯାଇଥିଲେ, ଲୋଖଣ୍ଡେ ଚାଲି ଯାଇଥିଲେ, ସେପଟେ ଘରେ ଏକା ରହୁଥିଲେ, ସୁଟିଂ ନଥିଲା, କୌଣସି ନଥିଲା। ତ ଅବସାଦରୁ ଦୂରେଇ ରହିବା ପାଇଁ ଏଇସବୁ ଜିନିଷ ଯେଉଁ ତାଙ୍କ ମନ ଭିତରକୁ ଆସୁଥିଲା ଡିପ୍ରେସନ୍, ତାକୁ ଦୂରେଇ ରଖିବା ପାଇଁ ଡ୍ରଗ୍ସ ନେଉଥିଲେ, ନଶା କରୁଥିଲେ। ଆଉ ଏମିତି ବି ଯିଏ ନଶା କରନ୍ତି ଆପଣ ଜାଣିଥିବେ, ଆପଣଙ୍କ ଚାରିପାଖରେ ଯଦି କିଏ ନଶା କଲା ବାଲା ଥିବ ଆପଣ ଜାଣିଥିବେ, ଯଦି ଠିକ୍ ସମୟରେ ତାକୁ ନଶା ଡ୍ରଗ୍ସ ନ ମିଳେ ତାହେଲେ ସେ ଗୋଟେ ଟାଇପ୍ର ପାଗଳ ଭଳିଆ ହେଇଯାଆନ୍ତି। ସେହି ସମୟରେ ସେ କିଛି ବି କରିପାରନ୍ତି। ଆଉ ବମ୍ବେରେ ଯେହେତୁ ଲକଡାଉନ୍ ଟିକେ ବହୁତ ଶକ୍ତ ଥିଲା, ତ ଏଇ ଯେଉଁ ଡ୍ରଗ୍ସ ଫ୍ରଗ୍ସ ମିଳିବାଟା ଟିକେ ସେଠି ମୁସ୍କିଲ ଥିଲା। ଠିକ୍ ସମୟରେ ଠିକଣା ଜାଗାରେ ଡ୍ରଗ୍ସ ପହଞ୍ଚି ପାରେନି, ମିଳେନି। ତ ସେଇଟା ବି ଗୋଟେ କାରଣ ହେଇଥାଇପାରେ। ପୋଲିସ ମଧ୍ୟ ୟା ବିଷୟରେ ଡ୍ରଗ୍ସ ସାଙ୍ଗରେ ସୁଶାନ୍ତ ସିଂଙ୍କର କ'ଣ ସମ୍ପର୍କ ରହିଛି, ଲକଡାଉନ୍ ପାଇଁ ଡ୍ରଗ୍ସ ନ ମିଳିବାରୁ ସେ ପାଗଳ ହୋଇକରି ସୁଇସାଇଡ଼୍ କରିଛନ୍ତି କି କ'ଣ, ଏଇ ଟାଇପ୍ର ବି ବର୍ତ୍ତମାନ ଇନକ୍ୱାରି ଚଲେଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଫ୍ୟାକ୍ଟସ୍ ଗୁଡ଼ାକ କହୁଛି, ୟା ଭିତରୁ ଏଇଆ ହିଁ ହେଇଥାଇପାରେ, କାହିଁକିନା ସେ ତ କୌଣସି ସୁଇସାଇଡ଼୍ ନୋଟ୍ ଲେଖିନାହାନ୍ତି। ତ ଆମେ ବର୍ତ୍ତମାନ ଯାହା ତାଙ୍କର ଜୀବନକୁ ଆଧାର କରିକିରି ଗେସ୍ କରିକିରି ଆମେ ଆପଣଙ୍କୁ କାହାଣୀ ଶୁଣୁଛୁ। ତ ଡ୍ରଗ୍ସକୁ ନେଇକି ସୁଶାନ୍ତ ସିଂଙ୍କ ଜୀବନ ବିଷୟରେ ସାଙ୍ଗରେ ଡ୍ରଗ୍ସର ଯେଉଁ ସମ୍ପର୍କ, ତାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ଛାନଭିନ ଚଲେଇଛି। ଆଉ ଏକ କଡ଼ୁଆ ସଚ୍ ମୁଁ ଆପଣଙ୍କୁ ଶୁଣାଉଛି। ଏଇଟା କହିବାକୁ ଇଚ୍ଛା ନଥିଲେ ମଧ୍ୟ ମୋତେ କହିବାକୁ ବାଧ୍ୟ ହେଉଛି, କାହିଁକିନା ମୁଁ ଆପଣଙ୍କୁ ଆମର ଆତ୍ମନ କ୍ରିଏସନ୍ ଜେଲ୍ ଡାଏରୀର ମୂଳ ଧର୍ମ ହେଉଛି ସତ୍ୟ କଥା କହିବା, ଟିକନିକ୍ କାହାଣୀ, ସତ୍ୟ କାହାଣୀ ଆପଣଙ୍କ ଆଗରେ ଥୋଇବା। ତ ଆଉ ଗୋଟେ ସତ କଥା ମୁଁ ଆପଣଙ୍କୁ କହୁଛି, ଯେଉଁଟା ବହୁତ କମ୍ ଲୋକ ଜାଣିଥିବେ, କାହିଁକିନା ମୁଁ ନିଜେ ଜଣେ ସିନେମା ପ୍ରଡ୍ୟୁସର, ସିନେମା ଡାଇରେକ୍ଟର। ତ ସିନେମା ଲୋକ ହେଇକରି ଏଇ ଜିନିଷଟା କେତେ ଦୂର ଶୋଭା ପାଇବ ଏଇଟା ମୁଁ ଜାଣିନି, କିନ୍ତୁ ସତ୍ୟ କଥା ମୁଁ ଆପଣଙ୍କ ସାମ୍ନାକୁ ଥୋଇବି। ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ବଡ଼ ହସ୍ତି ଅଛନ୍ତି, ଯେଉଁମାନଙ୍କର ସେଠି ଗୋଟେ ଗୋଟେ ଗ୍ୟାଙ୍ଗ ଅଛି। ବିଶେଷ କରିକି ଏଇଟା ବଲିଉଡ଼ରେ ବର୍ତ୍ତମାନ ଟପ୍ ର୍ୟାଙ୍କରେ ଚାଲିଛି। ତାଙ୍କର ଯେଉଁ ଗ୍ୟାଙ୍ଗଗିରି, ଦାଦାଗିରି, ଯେଉଁ ଗୋଟେ ଗ୍ୟାଙ୍ଗ ବାଜି ଏଇ ଟାଇପ୍ର ସେଠି ଚାଲିଛି। ବହୁତ ବଡ଼ ବଡ଼ ଗ୍ୟାଙ୍ଗ ସେଠି କାମ କରେ। ମାନେ କୌଣସି ଛୋଟ ଏରିଆରୁ ଯଦି ଜଣେ ଆର୍ଟିଷ୍ଟ ଆସିକିରି ପହଞ୍ଚୁଛି ବମ୍ବେରେ, ଷ୍ଟ୍ରଗଲ୍ କରୁଛି ଏବଂ ଧୀରେ ଧୀରେ ନିଜର ପାଦ ଆଗକୁ ଆଗକୁ ବଢ଼ଉଛି, ଆଉ ଯଦି ସେ କୌଣସି ଗ୍ୟାଙ୍ଗରେ ସାମିଲ ନ ହେଉଛି, ତ ତାକୁ ସେଠି ସର୍ଭାଇଭ୍ କରିବା ଟିକେ ବହୁତ ମୁସ୍କିଲ। ଯେମିତିକି ଆମର ଜଣେ ଡାଇରେକ୍ଟର ଅଛନ୍ତି କରଣ ଜୋହର, ତାଙ୍କର ଗୋଟେ ଗ୍ୟାଙ୍ଗ ଅଛି। ସେପଟେ ୟଶ ଚୋପ୍ରା, ତାଙ୍କର ଗୋଟେ ଗ୍ୟାଙ୍ଗ ଅଛି। ସଲମାନ ଖାଁଙ୍କର ନିଜର ଗୋଟେ ଗ୍ୟାଙ୍ଗ ଅଛି। SRK gang ବି ଅଛି। ତ ଯଦି ଜଣେ ସେଠି ସର୍ଭାଇଭ୍ କରିବାକୁ ପଡ଼ିବ, ସର୍ଭାଇଭ୍ କରିବାକୁ ଚାହିଁବ, ତାହେଲେ ସେ ସମସ୍ତଙ୍କର ସବୁ ଗ୍ୟାଙ୍ଗର ମନ ମିଶେଇକିରି ଚଳିବାକୁ ପଡ଼ିବ। ଯଦି କୌଣସି ଗ୍ୟାଙ୍ଗର ମନକୁ ସେ ନ କିଣି ପାରିଲା, ତା ସାଙ୍ଗରେ ତାଳମେଳ ଠିକ୍ ନ ରହିପାରିଲା, ତାହେଲେ ତାକୁ କାମ ମିଳିବା ମୁସ୍କିଲ, କାହିଁକିନା ସେମାନେ ସବୁ ତାଙ୍କର ସେ ଯେଉଁଠି କାମ ଖୋଜିବାକୁ ଯିବ, ସେଇ ଜାଗାରେ ସେମାନେ ଡିଷ୍ଟର୍ବାନ୍ସ କରାନ୍ତି ଯେ ସେଇ ଲୋକକୁ କାମ ଦିଅନି। ଏଇ ଟାଇପ୍ର କିଛି ବହୁତ ଗ୍ୟାଙ୍ଗବାଜି ସେଠି ଚାଲେ, ଯେଉଁଟା ଆପଣମାନେ ଏବେ କିଛି କିଛି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ବି ହେଉଛି, ଆପଣ ଜାଣିଥିବେ। ତ ଏମିତି ବହୁତ ବଡ଼ ବଡ଼ ଗ୍ରୁପ୍ ସେଠି ଅଛି। ସେଇ ଗ୍ରୁପ୍ରେ ସୁଶାନ୍ତ ସିଂ ହୁଏତ କାହାର ନା କାହାର ମନ କିଣିପାରିବାରେ ସକ୍ଷମ ହେଇପାରିନଥିବେ। ଶୁଣାଯାଏ ଯେ ଗୋଟେ ବଡ଼ ପ୍ରଡକ୍ସନ୍ ହାଉସ୍ ଥିଲା, ସେଇ ପ୍ରଡକ୍ସନ୍ ହାଉସ୍ ତରଫରୁ ତାଙ୍କୁ ଏକ ଅଫର୍ ମଧ୍ୟ ମିଳିଥିଲା, ଯେଉଁଟାକି କୌଣସି କାରଣବଶତଃ ସୁଶାନ୍ତ ସିଂ ସେଇ ଅଫର୍ଟିକୁ ପ୍ରତ୍ୟାଖ୍ୟାନ କରିଥିଲେ। ପ୍ରତ୍ୟାଖ୍ୟାନ କରିବା ପରେ ସେ ପ୍ରଡକ୍ସନ୍ ହାଉସ୍, ଏଇଟା ବମ୍ବେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ସାଧାରଣତଃ ଦେଖାଯାଏ ଯେ ଯଦି ଆପଣ କୌଣସି ପ୍ରଡକ୍ସନ୍ ହାଉସ୍କୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ତାହେଲେ ସେମାନେ ଏତେ ଶୀଘ୍ର ସେଇ ଘଟଣାଟିକୁ ଭୁଲନ୍ତିନି। ସେ ଦିନେ ନା ଦିନେ ସେଇଟା ରିଭେଞ୍ଜ ନେବା ମୁଡ଼ରେ ସେ ରହନ୍ତି, କାହିଁକିନା ଯେହେତୁ ବଡ଼ ବଡ଼ ହସ୍ତି ଥିଲେ ସେମାନେ, ସେମାନଙ୍କର ଇଶାରାରେ ବହୁତ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ମଧ୍ୟ କାମ କରୁଥିଲେ। ତ ସୁଶାନ୍ତ ସିଂ ରାଜପୁତ ମଧ୍ୟ ସେଇ ପ୍ରଡକ୍ସନ୍ ହାଉସ୍ର ଯେତେବେଳେ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଅଫର୍ଟିକୁ, ସିଏ ମଧ୍ୟ ଭୁଲି ପାରିନଥିଲେ, ସିଏ ରିଭେଞ୍ଜ ନେବା ମୁଡ଼ରେ ଥିଲେ। ତ ସୁଶାନ୍ତ ସିଂଙ୍କୁ ଯେଉଁ ଯେଉଁ ଜାଗାରୁ କାମ ମିଳିବାର ଥିଲା, କିଛିଟା ଶୁଣାଯାଏ, ତ ସେଇ ପ୍ରଡକ୍ସନ୍ ହାଉସ୍ ତରଫରୁ ତାଙ୍କର ସେଇ କାମ ଗୁଡ଼ିକୁ ଷ୍ଟପ୍ କରିଦିଆଯାଇଥିଲା, ତାଙ୍କ କଣ୍ଟ୍ରାକ୍ଟକୁ ବନ୍ଦ କରିଦିଆଯାଇଥିଲା। ଏମିତି ବି ହେଇଥିଲା, ସବୁ ଫାଇନାଲ୍ ସରିଥିଲା, ଲାଷ୍ଟ ଟାଇମ୍ରେ, ଏଣ୍ଡ ଟାଇମ୍ରେ ସୁଶାନ୍ତ ସିଂଙ୍କୁ ସେ କାମ ଆଉ ମିଳିନଥିଲା। ତ କୁହାଯାଏ ସେଇଟା ସେଇ ବଡ଼ ପ୍ରଡକ୍ସନ୍ ହାଉସ୍ ଯାହାର ସେ କାମ କରିବା ପାଇଁ ମନା କରିଥିଲେ, ସେଇ ଗ୍ୟାଙ୍ଗର କାମ ଏଇଟା ଥିଲା। ଏମିତି କିଛି ଲୋକ ବି ଅଛନ୍ତି, ଗ୍ୟାଙ୍ଗ ସାଙ୍ଗରେ ମନମାଳିନ୍ୟ ହେଲା ପରେ ମଧ୍ୟ ବହୁତ ସର୍ଭାଇଭ୍ କରିକିରି ଆଜି ବଡ଼ ହୋଇପାରିଛନ୍ତି, ଯେଉଁଟାକି ବହୁତ କଷ୍ଟ ଏତେ ଶୀଘ୍ର ବଡ଼ ହେବାଟା। ଏମିତି ଗ୍ୟାଙ୍ଗର ବିନା ପରାମର୍ଶରେ କିମ୍ବା ଗ୍ୟାଙ୍ଗର ମନ ନ କିଣିଲା ଭଳିଆ ଲୋକ ବଡ଼ ହେବାଟା ଆଜି ପର୍ଯ୍ୟନ୍ତ ଦେଖାଯାଇନି। କିନ୍ତୁ ବହୁତ କମ୍ ଲୋକ ଅଛନ୍ତି, ଯେମିତି ଅକ୍ଷୟ କୁମାର, ଅଜୟ ଦେବଗନ, ସିଏ ମଧ୍ୟ ସେଇ ଆକ୍ରୋଶର ଶିକାର ହେଇଥିଲେ ସେଇ ଗ୍ୟାଙ୍ଗମାନଙ୍କର। କିନ୍ତୁ ଶିକାର ହେଲା ପରେ ମଧ୍ୟ ତାଙ୍କ ସାଙ୍ଗରେ ସାଲିସ କରିନଥିଲେ, ନିଜେ ଷ୍ଟ୍ରଗଲ୍ କରିଥିଲେ, ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରିଥିଲେ ଏବଂ ଦିନେ ସେ ଉଚ୍ଚ ସ୍ଥାନରେ ପହଞ୍ଚି ପାରିଥିଲେ। ଏଇଟା ବହୁତ କମ୍ ଦେଖାଯାଏ। ଅଜୟ ଦେବଗନଙ୍କ କ୍ଷେତ୍ରରେ ଦେଖାଯାଇଥିଲା, ସେ କୌଣସି ଗ୍ୟାଙ୍ଗ ସାଙ୍ଗରେ ସାମିଲ ନଥିଲେ। ସେ ତାଙ୍କର ନିଜେ, ଯେହେତୁ ତାଙ୍କର ବାପା ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିର ବ୍ୟାକଗ୍ରାଉଣ୍ଡ ଥିଲେ, ହେଲେ ମଧ୍ୟ ତାଙ୍କୁ ବି ଏଇ ଗ୍ୟାଙ୍ଗ ତରଫରୁ ବହୁତ ସଫର କରାଯାଇଥିଲା, କିନ୍ତୁ ସେ କାହା ସାଙ୍ଗରେ ସାମିଲ କରିନଥିଲେ। ଅକ୍ଷୟ କୁମାର ମଧ୍ୟ କାହା ସାଙ୍ଗରେ ସାମିଲ କରିନଥିଲେ। ସେ ନିଜେ ନିଜେ ନିଜର ଦିମାଗ, ନିଜର ପରିଶ୍ରମର ଫଳ ସେ ପାଇଥିଲେ ଏବଂ ସେ ସୁପରଷ୍ଟାର ହେଇପାରିଥିଲେ। ତ ସୁଶାନ୍ତ ସିଂ ରାଜପୁତ ମଧ୍ୟ ଯାହା ମୋତେ ଜଣାପଡ଼ୁଛି, ସେଇ ଗ୍ୟାଙ୍ଗର ଶିକାର ହେଇଥିଲେ, କାହିଁକିନା ଗ୍ୟାଙ୍ଗ ସେଠି ଗୋଟେ ଏମିତି କାମ କରେ ଯେ ସହଜେ ସିଏ ଆପଣଙ୍କୁ ଉପରକୁ ଉଠିବାକୁ ଦିଅନ୍ତିନି। ଯଦି ତାଙ୍କର କଥା ଆପଣ ନ ଶୁଣୁଛନ୍ତି କିମ୍ବା ତାଙ୍କର କାମ ଆପଣ ନ କରନ୍ତି, ତାହେଲେ ସେ ଅଲଗା କେଉଁଠି କାମ କରେଇ ଦିଅନ୍ତିନି। କିନ୍ତୁ ଏଇସବୁ ଜିନିଷ ପାଇଁ ମଧ୍ୟ ସେ ଏତେଟା ଟେନସନ୍ ନଥିଲେ, କାରଣ ତାଙ୍କ ହାତରେ, ମୁଁ କହିଥିଲି ଆପଣଙ୍କୁ, ଗୋଟେ 14 କରୋଡ଼ର ଗୋଟେ ୱେବ୍ ସିରିଜ୍ ଡିଲ୍ ସରିଥିଲା, ଫିଲ୍ମ ବି ହାତରେ, ଅଲଗା ଫିଲ୍ମ ବି ହାତରେ ଥିଲା। ତ ଭଲ ଭଲ ସିନେମା ସେ ଭଲ ବ୍ୟାନରରେ ବି କରିଥିଲେ ଆଗରୁ, ତାଙ୍କର ଭଲ ନାଁ ଥିଲା। ତ ବର୍ତ୍ତମାନ ଯଦି ଏଇ ଜିନିଷଟା ବି ନୁହେଁ, ଗ୍ୟାଙ୍ଗର ଶିକାର ଯଦି ବି ସେ ନୁହନ୍ତି, ତାହେଲେ ଆଉ କ'ଣ କଥା? ବୁଲି ବୁଲିକିରି ପୁଣି ସେଇ ଦୁଇଟି ଜାଗାରେ ଅଟକିଯାଏ। ଗୋଟିଏ ହେଉଛି ଡ୍ରଗ୍ସ, ଆଉ ଗୋଟେ ହେଉଛି ସମ୍ପର୍କ, ଲୋଖାଣ୍ଡେ, ରିୟା କିମ୍ବା ଦିବ୍ୟା, ଏଇ ଯେଉଁ ସମ୍ପର୍କ। ତ ପୋଲିସ ତାଙ୍କର ମୋବାଇଲ, ତାଙ୍କର ଲ୍ୟାପଟପ୍, ତାଙ୍କର ଫେସବୁକ୍, ତାଙ୍କର ଟ୍ୱିଟର ଆକାଉଣ୍ଟ, ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ, ଏ ସବୁକୁ ନେଇକରି ବର୍ତ୍ତମାନ ମେସେଜିଂ, ଚାଟିଂ, ଏସବୁକୁ ନେଇକି ଇମେଲ୍, ତାଙ୍କର ଏସବୁ ଜିନିଷକୁ ନେଇକରି ବର୍ତ୍ତମାନ ତର୍ଜମା ଚଲେଇଛି। ଆଶା କରୁଛି ଯେତେ ଶୀଘ୍ର ସେ ତାଙ୍କର ଆତ୍ମହତ୍ୟାର କାରଣ କ'ଣ ଯଦି ବାହାର କରିପାରିଲେ, ତାହେଲେ ମୁଁ ଆପଣଙ୍କୁ ପୁଣି ଏକ ଅଧ୍ୟାୟରେ ନିଶ୍ଚିତ ଭାବରେ ଜଣେଇବି। ତ ଇଏ ଥିଲା ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟାର ଡିଟେଲ୍ସ। ଆପଣମାନେ ମଧ୍ୟ ଘରେ ବସିକରି ତାଙ୍କର ଆତ୍ମା କେମିତି ଶାନ୍ତିରେ ରହିବ ଉପରେ ଭଗବାନଙ୍କ ପାଖରେ, ସେଥିପାଇଁ ଟିକେ ପ୍ରାର୍ଥନା କରିବେ ବୋଲି ମୁଁ ଆପଣଙ୍କୁ ଅପିଲ କରୁଛି। ଯାହା ବି ହେଉ, ତାଙ୍କର ସେଇ ହସ ହସ ମୁହଁ ଆଜି ବି ଆଖି ଆଗରେ ନାଚି ଉଠୁଛି। ସେଇ ହସ ଚେହେରା, ସେଇ ଆକ୍ଟିଂରେ ସେ ବହୁତ ପରଫେକ୍ଟ ଥିଲେ। ମାତ୍ର 34 ବର୍ଷର କ୍ୟାରିୟରର ଷ୍ଟାର୍ଟିଂ ଥିଲା। ଏଇ ବୟସରେ ସେ ଏକ ଏମିତି ଚରମ ନିଷ୍ପତ୍ତି ନେଇଯିବେ, ଏଇଟା କାହାକୁ ଆଶା କରାଯାଇନଥିଲା। ତେବେ ଯାହା ବି ହେଉ, ସେ ଆଜି ଆମମାନଙ୍କ ଗହଣରେ ନାହାନ୍ତି, ଆରପାରିକୁ ଚାଲି ଯାଇଛନ୍ତି। ମୁଁ ଏଇଟା ଆପଣଙ୍କୁ ଗୋଟେ ସ୍ପେଶିଆଲ ଏପିସୋଡ଼ କରିକିରି ଶୁଣେଇବି ବୋଲିକିରି ଭାବିଲି। ତେଣୁ ଆଜି ଶନିବାର ହେଲେ ମଧ୍ୟ ମୁଁ ଆପଣଙ୍କୁ ଏଇ କାହାଣୀଟି ଶୁଣେଇଲି। କିନ୍ତୁ ଆସନ୍ତାକାଲି ରବିବାର ଯେମିତି ଆମର ଚିରାଚରିତ ଢଙ୍ଗରେ ଗୋଟେ ଗୋଟେ କ୍ରାଇମ୍ ଷ୍ଟୋରି ପଡ଼େ, ସେମିତି କାଲି ରାତି 9ଟା ବେଳକୁ ନିଶ୍ଚିତ ଆମର ଏକ ଆପଣଙ୍କର ଅନୁରୋଧର କାହାଣୀ ନିଶ୍ଚିତ ପଡ଼ିବ। ଏଇଟା ଆଜିଟା କେବଳ ଆପଣମାନଙ୍କର ଗୋଟେ ସ୍ପେଶିଆଲ ପ୍ରୋଗ୍ରାମ୍ ଭାବିକିରି ମୁଁ ଆପଣଙ୍କୁ ଏଇଟା ଶୁଣାଇଲି। ଆପଣମାନେ ସୁଶାନ୍ତ ସିଂ ରାଜପୁତଙ୍କ ବିଷୟରେ ଜାଣିବା ପାଇଁ କିଛି ଲୋକ ପଠାଇଥିଲେ ଆମକୁ ହ୍ୱାଟ୍ସଆପ୍ରେ, ତ ମୁଁ ଆପଣଙ୍କୁ ଏଇଟା ଶୁଣାଇଲି। ଯାହା ବି ହେଉ, ସୁଶାନ୍ତ ସିଂ ରାଜପୁତ ଯେଉଁଠି ବି ଥାଆନ୍ତୁ, ଶାନ୍ତିରେ ରୁହନ୍ତୁ, ତାଙ୍କର ଆତ୍ମା ଶାନ୍ତି ପାଉ। ଆଉ ଯଦି ମୁଁ ଯାହା ଆପଣଙ୍କୁ ଫ୍ୟାକ୍ଟ କହିଲି, ଯଦି ବଲିଉଡ଼ ଇଣ୍ଡଷ୍ଟ୍ରିରେ ଏଇଭଳି ଚାଲିଥାଇପାରେ ଗ୍ୟାଙ୍ଗବାଜି, କିମ୍ବା ସେଇ କାରଣରୁ ତାଙ୍କୁ ଡିପ୍ରେସନ୍ ଆସିଥାଏ, ତାହେଲେ ଭଗବାନ ସେ ସବୁ ଗ୍ୟାଙ୍ଗବାଜିକୁ ଖୁବ୍ ଶୀଘ୍ର ବନ୍ଦ କରନ୍ତୁ, ଏତିକି ମୋର କାମନା। ଭଗବାନଙ୍କ ନିକଟରେ ଏତିକି ମୁଁ ପ୍ରାର୍ଥନା କରୁଛି ଯେ ଷ୍ଟ୍ରଗଲର ହୁଅନ୍ତୁ, ଛୋଟ ଆର୍ଟିଷ୍ଟ ହୁଅନ୍ତୁ, ଜୁନିୟର ଆର୍ଟିଷ୍ଟ ହୁଅନ୍ତୁ, ବଡ଼ ଷ୍ଟାର ହୁଅନ୍ତୁ, ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କୁ କାମ କରିବାର ଅଧିକାର ଅଛି। ସବୁ ପ୍ରଡ଼କ୍ସନ୍ ହାଉସ୍ମାନଙ୍କୁ ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଅପିଲ କରୁଛି ଯେ ସବୁ କଳାକାରମାନଙ୍କୁ ନିଜ ନିଜର ଅଧିକାର ଦିଅନ୍ତୁ, ବଞ୍ଚିବାର ଅଧିକାର ଦିଅନ୍ତୁ, ଅଭିନୟ କରିବାର ଅଧିକାର ଦିଅନ୍ତୁ, କାହାର ଅଧିକାରକୁ ଛଡ଼େଇ ନିଅନ୍ତୁ ନାହିଁ। କାହିଁକିନା ସିଏ ବି ଜଣେ କଳାକାର, ସିଏ ବି ବଞ୍ଚିବାର ଅଧିକାର ରଖିଛି। ଭଗବାନ ତାକୁ କଳା ପାଇଁ ଦୁନିଆକୁ ଛାଡ଼ିଛନ୍ତି, କଳା ପାଇଁ ତାକୁ ବଞ୍ଚେଇ ରଖିଛନ୍ତି। ତା ଘର ବି ଚଳୁଛି ଏଇ କଳାରୁ, ଏଇ ସିନେମାରୁ। ତ କାହାର ଅଧିକାର ଆପଣଙ୍କୁ ଛଡ଼େଇ ନେବାର ଅଧିକାର ଆପଣଙ୍କର ନାହିଁ। ଆପଣଙ୍କ ପାଖରେ ପାୱାର ଥାଇପାରେ, ମନି ଥାଇପାରେ, ଆପଣଙ୍କ ପାଖରେ ସବୁକିଛି ଥାଇପାରେ, କିନ୍ତୁ ଗୋଟେ କଳାକାରର ମନ ଆପଣଙ୍କ ପାଖରେ ନଥାଇପାରେ। ତେଣୁ ଯଦି କଳାକାରର ମନ ଆପଣଙ୍କ ପାଖରେ ଥିବ, ତାହେଲେ କୌଣସି କଳାକାରକୁ କିମ୍ବା କୌଣସି ଷ୍ଟ୍ରଗଲରକୁ ଆପଣ ହଇରାଣ କରନ୍ତୁ ନାହିଁ, ତାକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି କାଲି ଆମେ ରାତି 9ଟା ବେଳକୁ ଭେଟ ହେବା ଏକ ନୂତନ କାହାଣୀ ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।